ଆଜି ଆମ ସହିତ ପୁଣି ଅତିଥି ଯୋଡ଼ି ହୋଇଛନ୍ତି। ବୋଧହୁଏ ପୁଣି ଥରେ ସେମାନଙ୍କର ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଔପଚାରିକତା ଦୃଷ୍ଟିରୁ କରିଦେବା ପାଇଁ ଚାହେଁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ, ରାଜନୀତିର ଅଭିଜ୍ଞ ଏବଂ ବର୍ଷିୟାନ ରାଜନେତା, ବିଜେପିର ବରିଷ୍ଠ ନେତା। ଆମ ସହିତ ଶ୍ରୀଯୁକ୍ତ ସୁଭାଷ ଦାସ ଅଛନ୍ତି, ଗୀତ ଏବଂ ସଙ୍ଗୀତ ଜଗତର ଜଣେ ଅଦ୍ୱିତୀୟ କଳାକାର। ଏହାରି ଭିତରେ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ପରିଷଦର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ନେଇ ଆଜି ଆମେ ଆଲୋଚନା କରିବା ଯେ ଅନୁଭୂତି ଅନୁଭୂତିରେ ଶ୍ରୀ ଜଗନ୍ନାଥଙ୍କୁ ସେମାନେ କେମିତି ଅନୁଭବ କରିଛନ୍ତି। ରାଜନୀତିରେ ଅନେକ ଦଶନ୍ଧି ଦଶନ୍ଧି ଧରି ଆପଣ ସକ୍ରିୟ ରହିଛନ୍ତି, ରାଜନୀତିକୁ ଅତି ନିକଟରୁ ଦେଖନ୍ତି, କିନ୍ତୁ ଯେତେବେଳେ ଧର୍ମ, ଯେତେବେଳେ ବିଶ୍ୱାସ ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର କଥା ଆସେ, ଶ୍ରୀ ଜଗନ୍ନାଥଙ୍କୁ ଆପଣ ନିଜେ କେମିତି ଅନୁଭବ କରିଛନ୍ତି? ଶ୍ରୀ ଜଗନ୍ନାଥଙ୍କର ଏ ଗୌରବମୟ ଇତିହାସକୁ ଆପଣ କେମିତି ଦେଖନ୍ତି?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ଏକ ବିସ୍ମୟ। ତାଙ୍କ ସମ୍ପର୍କରେ ଯେତେ ଯାହା କହିଲେ ସେ ଶେଷ ହେବ ନାହିଁ କି ସତ୍ୟ ପ୍ରକାଶିତ ହୋଇପାରିବ ନାହିଁ। ଗୋଟିଏ କଥା କହିବି, ଆଜି ନାମ ସଂକୀର୍ତ୍ତନ ହେଉଛି, ଆପଣମାନେ ଦୂର ଦୂର ସେଇ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ହେଉଛି। ସଂକୀର୍ତ୍ତନ ଆରମ୍ଭ ହେଲା କେବେ? ମହାପ୍ରଭୁ ଜଗନ୍ନାଥ 5000 ବର୍ଷ ହେଲା ସେଠି ରହିଲେଣି, କିନ୍ତୁ ନାମ ସଂକୀର୍ତ୍ତନ କେବେ ହେଲା? 1508 ମସିହାରେ ପ୍ରଭୁ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେତେବେଳେ ଶ୍ରୀ ଗୀତ ଗୋବିନ୍ଦ କେବଳ ସେଇ ମନ୍ଦିର ବେଢ଼ା ଭିତରେ ଆବୃତ୍ତି ହେଉଥିଲା, ବାହାରେ ପଢ଼ା ହେଉନଥିଲା। ଶ୍ରୀ ଗୀତ ଗୋବିନ୍ଦ ଲେଖିଛନ୍ତି କିଏ? ଶ୍ରୀ ଜୟଦେବ। ସେଇ ଗୀତ ଗୋବିନ୍ଦ ଯେତେବେଳେ ଆବୃତ୍ତି ହେଲା, ଶ୍ରୀ ଚୈତନ୍ୟ ଶୁଣିଲେ, ସେ ପାଗଳ ପ୍ରାୟ ହେଇଗଲେ। ହେଇଗଲା ପରେ ସେ ଶ୍ରୀ ଗୀତ ଗୋବିନ୍ଦ ଶୁଣିଲା ପରେ ସେଇ ରାଧାକୃଷ୍ଣଙ୍କର ଭଜନ କି କାହାଣୀ, ତାଙ୍କର ଲୀଳାଖେଳା ସେଇ ଈଶ୍ୱରଙ୍କର। ତେଣୁ ସେତେବେଳେ ସେ ଆରମ୍ଭ କଲେ ତାକୁ ଏଇ ନାମ ସଂକୀର୍ତ୍ତନରେ ପରିଣତ କରିବା ପାଇଁ। ତେଣୁ ସବୁ ସେ ପ୍ରକ୍ରିୟା କଲେ, ତା ନାଁ ହେଇଗଲା ବୈଷ୍ଣବ ଧର୍ମ। ସେତେବେଳେ ଆମ ରାଜା ପ୍ରତାପରୁଦ୍ରଦେବ ମଧ୍ୟ ତରୁଆଲ ରଖିଦେଇକରି ମାଳି ପିନ୍ଧିକରି ଚନ୍ଦନ କାଟିଲେ, କେନି ବଜେଇଲେ, ଚାରିଆଡ଼େ ସଂକୀର୍ତ୍ତନ ଚାଲିଲା। ସେବେଠାରୁ ଏଇ ଓଡ଼ିଶାରୁ ଆରମ୍ଭ ହେଲା ବୈଷ୍ଣବ ଧର୍ମ ନାମ ସଂକୀର୍ତ୍ତନ। ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପବାସୀ, କିନ୍ତୁ ତାଙ୍କର ପୂର୍ବପୁରୁଷ ଆମର ଡେରାବିଶ ବ୍ଲକ କେନ୍ଦ୍ରାପଡ଼ାର ଛୋଟି ଗାଁରୁ ଯାଇଥିଲେ ସେଠିକି। ଯାଉ ଶ୍ରୀ ଚୈତନ୍ୟ, ଭଗବାନ ଶ୍ରୀ ଚୈତନ୍ୟ ଇଏ ବୈଷ୍ଣବ ଧର୍ମ ପ୍ରଚାର କଲା ପରେ ସେ କହିଲେ, ନାମ ହିଁ ସର୍ବସ୍ୱ, ପୂଜା ଉଜା କିଛି ନୁହଁ, ନାମ ସଂକୀର୍ତ୍ତନ କର। ସେଇ ହରିଙ୍କର ନାମ କୁହ, କୃଷ୍ଣ ରାମ ଯେଉଁମାନେ ଭଗବାନଙ୍କର ଅବତାର ହେଇକରି ଆସିଛନ୍ତି ତାଙ୍କରି ନାମ ସଂକୀର୍ତ୍ତନ କର। ସେଇଦିନଠୁ ଏ ସଂକୀର୍ତ୍ତନ ଆରମ୍ଭ ହେଲା। ଆଉ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମୋର ଅନୁଭୂତି କ'ଣ ହେବ? ମୁଁ ପୁରା ଜଣେ କଳିକାଳର ମଣିଷ। ଈଶ୍ୱରଙ୍କ ସମ୍ପର୍କରେ କିଏ କ'ଣ ଅନୁଭୂତି ଦେଇପାରିବ? ସେ ମୁନି ଋଷି ପଣ୍ଡିତ ବ୍ରାହ୍ମଣ ଯାହା କହନ୍ତି ସେ କେବଳ ମନରୁ ଫାନ୍ଦି କହନ୍ତି, ପ୍ରକୃତରେ ଈଶ୍ୱରଙ୍କୁ କେହି ଦେଖିନାହାନ୍ତି। ଆପଣମାନେ ଦେଖିନାହାନ୍ତି, ମୁଁ ଦେଖିନି, ଇଏ ଯିଏ ବସେ କେହି ଦେଖିନାହାନ୍ତି। କାରଣ ଈଶ୍ୱରଙ୍କର ରୂପ ନାହିଁ, ସେ ଅଣାକାର ମହାଶୂନ୍ୟ। ଈଶ୍ୱରଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ସମସ୍ତଙ୍କ ମନରେ ଏକ ବିଶ୍ୱାସ ବସା ବାନ୍ଧିଛି, ଯାହା ଦେଖୁଛେ ଦୁନିଆରେ ସବୁ ସୃଷ୍ଟି କରିଛନ୍ତି ଈଶ୍ୱର। କୀଟ ପତଙ୍ଗ, ନଦ ନଦୀ, ସମୁଦ୍ର, ପାହାଡ଼ ପର୍ବତ, ପ୍ରାଣୀ ଜଗତ, ମଣିଷ, ଇଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଈଶ୍ୱର, କିନ୍ତୁ ଈଶ୍ୱରଙ୍କର ରୂପ ନାହିଁ। ଏବଂ ଈଶ୍ୱରଙ୍କ ସୃଷ୍ଟିରେ ଶ୍ରେଷ୍ଠ ସୃଷ୍ଟି ହେଉଛନ୍ତି ଆମେ ମଣିଷମାନେ। କାରଣ ମଣିଷକୁ କେବଳ କଥା କହିବା ପାଇଁ ଅଧିକାର ଦେଇଛନ୍ତି, ପାପ ପୁଣ୍ୟ ବିଚାର କରିବା ପାଇଁ ବିବେକ ଦେଇଛନ୍ତି। ଈଶ୍ୱର ଭଲ ପାଉଥିବା ଏ ମଣିଷ ସମାଜରେ ଯେତେବେଳେ ପାପାଚାର ବଢ଼ିଯାଏ, ଅହଙ୍କାର ବଢ଼ିଯାଏ, ସବଳ ଯେତେବେଳେ ଦୁର୍ବଳ ଉପରେ ଅତ୍ୟାଚାର କରେ, ସାଧାରଣ ପ୍ରାଣୀ ଯେତେବେଳେ ହାଉ ଚିତ୍କାର କରେ, ଈଶ୍ୱର ସହିପାରନ୍ତିନି। ସେ କାହା ନା କାହା ଶରୀରରେ ପ୍ରବେଶ କରି ଧରାଧାମକୁ ଆସନ୍ତି, ତାକୁ ଯୁଗ ଧର୍ମ କୁହାଯାଏ। କେତେ ଯୁଗ ଯାଇଥିବ କହିହେବନି, କିନ୍ତୁ ଆମେମାନେ ଅନ୍ତତଃ ତିନୋଟି ଯୁଗ ସମ୍ପର୍କରେ ଜାଣିଥାଏ: ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ତ୍ରେତୟା ଯୁଗରେ ଈଶ୍ୱର ଆସିଲେ ରାମଙ୍କ ଦେହରେ ପ୍ରବେଶ କରି ଅବତରୀ ପୁରୁଷ ହେଲେ ରାମ। କାହିଁକି ଆସିଲେ ନା, ଯେତେବେଳେ ରାବଣର ଅତ୍ୟାଚାର, ଅନ୍ୟ ଆସୁରିକ ପ୍ରଭୃତିର ଅତ୍ୟାଚାର, ସାଧାରଣ ଲୋକ ଚିତ୍କାର କରୁଛନ୍ତି, ତେଣୁ ପ୍ରଭୁ ରାମଚନ୍ଦ୍ର ଆସିଲେ, ତାଙ୍କର ଲୀଳାଖେଳା କଲେ, ସବୁ ଆସୁରିକ ପ୍ରଭୃତି ଧ୍ୱଂସ କଲେ, ଆଉ ରାବଣକୁ ଶେଷକୁ ବଧ କଲେ। ବଧ କରି ତାଙ୍କ ସାନ ଭାଇ ବିଭୀଷଣକୁ ରାଜ୍ୟଭାର ଦେଇ ଅଯୋଧ୍ୟା ଫେରିଲେ। ସେତେବେଳେ ବିଭୀଷଣ ତାଙ୍କର ପଦବନ୍ଦନା କରି କହିଲା, ପ୍ରଭୁ ତୁମେ ଯଦି ସ୍ଥାନ ଛାଡ଼ି ଚାଲିଯିବ, ତୁମ ଅଦର୍ଶନ, ତୁମକୁ ନ ଦେଖି, ତୁମର ଅଦର୍ଶନ, ତୁମକୁ ଦର୍ଶନ ନ କରି ମୁଁ ତ ବଞ୍ଚିପାରିବିନି, ମୁଁ ରାଜ୍ୟ ଶାସନ କେମିତି କରିବି? ହେଲେ ପ୍ରଭୁ ରାମଚନ୍ଦ୍ର କ'ଣ କହିଥିଲେ? କହିଲେ, ଭକ୍ତ ବିଭୀଷଣ, ମୋ ସୃଷ୍ଟିର ପ୍ରାରମ୍ଭ କାଳରୁ ମୁଁ ପ୍ରାଚୀ ସମୁଦ୍ର ବେଳାରେ ବିରାଜମାନ କରୁଛି, ଯେତେବେଳେ ଚାହିଁଲେ ମୋତେ ଦର୍ଶନ କରିବୁ। ଆଜି ବି ଯଦି ଆପଣ ଜାଣି କୌଣସି ବୟସ୍କ ପଣ୍ଡା ପଡ଼ିଆରୀକୁ ବାହାରକୁ ଡାକି ପଚାରିବେ, ହଏ ପଣ୍ଡିତେ, ଆମ ଗାଁରେ କ'ଣ କହୁଛନ୍ତି ବିଭୀଷଣ ଆସି ଦର୍ଶନ କରି? ସେ କହିବ ହଁ, ଆମେ ମଧ୍ୟ ଆମ ପୂର୍ବପୁରୁଷ ଶୁଣି ଶୁଣି ଆସୁଛୁ, ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ବିଭୀଷଣ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଯାଏ। ଆଜି ବି ଏ କିମ୍ବଦନ୍ତୀ ଅଛି। ଇଏ ଗଲା ଏକଥା। ଦ୍ୱିତୀୟ କଥା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରିଲେ, ବାଟରେ ସରଜୁ ନେଇ ପଡ଼ିଲା, ଗୋଟେ ପଥର ଉପରେ ଟିକେ ଗୋଡ଼ ଝାଡ଼ିଦେଲେ, ସେ ଗୋଟେ ମଇଳା ହେଇଗଲା। କିଏ? ଅହଲ୍ୟା ସାପର ତ ମଇଳା ହେଇଗଲା। ତାପରେ ନଈ କୂଳକୁ ଗଲେ, ସେଠି ଗୋଟେ କେଉଁଟ ମାଛ ମାରୁଛି। କହିଲେ କୈବର୍ତ୍ତ ଭାଇ ଟିକେ ଡଙ୍ଗା ଲଗେଇଦେଲୁ, ମୁଁ ଆରପଟକୁ ଯିବି। କୈବର୍ତ୍ତ କ'ଣ କହିଲା? ବସାଇ ନ ଦେବି ନାବ ନ ଧୋଇ ପାଦ, ବୃତ୍ତି ମୋ ପଶେ କୁଟୁମ୍ବ, ନୌକା ନାୟିକା ହେଲେ ବୁଡ଼ିବ ଭଳା। ତୁମେ ସେଠି ଗୋଟେ ପଥର ଦେହରେ ଗୋଡ଼ ଝାଡ଼ିଦେଲ, ସେ ଗୋଟେ ମଇଳା ହେଇକରି ଛିଡ଼ା ହେଇଗଲା। ତେବେ ମୋ ଡଙ୍ଗାକୁ ଆସିବ, ତୁମ ପାଦ ଧୂଳି ପଡ଼ି ଯଦି ମୋ ଡଙ୍ଗାଟା ଗୋଟେ ମଇଳା ହେଇଯିବ, ମୁଁ କୁଟୁମ୍ବ ପୋଷିବି? ମୁଁ ତ ମାଛ ମାରି କୁଟୁମ୍ବ ପୋଷୁଛି। ତେବେ ସବୁ କ'ଣ ଜଣାପଡ଼ିଲା? ତ୍ରେତୟା ଯୁଗରେ ଲୋକ ବଣ ଜଙ୍ଗଲରେ ରହୁଥିଲେ, ଯାଯାବର ଜୀବନଯାପନ କରୁଥିଲେ, ଫଳମୂଳ ଖାଉଥିଲେ, ମାଛ ମାରିକିରି କୁଟୁମ୍ବ ପୋଷୁଥିଲେ। କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ନାରୀ ନିର୍ଯାତନା ହେଲା। କଂସର ରଡ଼ି ଶୁଣି ମଥୁରା ପୁରବାସୀ ମୂର୍ଚ୍ଛା ଗଲେ। ପୁତନା ନାମରେ ଗୋଟେ ନଷ୍ଟ ଚରିତ୍ର ନାରୀ ଛୋଟ ପିଲାଙ୍କୁ କ୍ଷୀର ଦେବା ନାଁରେ ତାଙ୍କ ରକ୍ତ ଶୋଷିକି ପିଲା, ଏମିତି ଅନେକ ଅନେକ ଆସୁରିକ ପ୍ରଭୃତି ଘଟିଲା। ଈଶ୍ୱର ସହିପାରିଲେନି, କୃଷ୍ଣଙ୍କ ଦେହରେ ପ୍ରବେଶ କରି ଆସିଲେ। କୃଷ୍ଣ କିଏ? ଭଗବାନ କୃଷ୍ଣ ରାମ ହେଉଛନ୍ତି ବହିରାଗତ ଆର୍ଯ୍ୟବଂଶୋଦ୍ଭବ ଆର୍ଯ୍ୟ, ଯେ କାସ୍ପିଆନ ସାଗର କୂଳ ଆସିଥିଲେ 56,000 ବର୍ଷ ତଳେ। କିନ୍ତୁ କୃଷ୍ଣ ହେଉଛନ୍ତି ଆଦି ଭାରତୀୟ, ଶବର କୂଳରେ ଜାତ, ଭାଷା ତାଙ୍କର ମଣ୍ଡାରୀ। ସେ ଦେବକୀ ଗର୍ଭରେ ଜନ୍ମ ହେଲେ। ଦେବକୀ ଗର୍ଭ କିଏ? ଦେବକୀ ହେଉଛି କଂସର ଭଉଣୀ। ଅଷ୍ଟମ ଗର୍ଭରେ ଯେତେବେଳେ ଜନ୍ମ ହେଲା, କଂସକୁ ଆଗରୁ ବର ମିଳିଥିଲା, କେହି ମାରିପାରିବେନି, ଯଦି ତୋ ଭଉଣୀର ଅଷ୍ଟମ ଗର୍ଭରୁ ଯିଏ ଜାତ ହେବ ସେଇ ମାରିବ। ତେଣୁ କଂସ କ'ଣ କରୁଥିଲା ନା, ଯେ ମୂଳୁ ମାଇଲେ ଯିବ ଶରୀର ଦେବଙ୍କ ସଙ୍ଗେ କିମ୍ବା କଳି। ତେଣୁ ଯେତେବେଳେ ଦେବକୀ ଗୋଟେ ପିଲା ଜନ୍ମ କଲା, ତାକୁ ଯାଇ ମାରିଦେଲା। ତ ଅଷ୍ଟମ ଗର୍ଭରେ ଯଦି କୃଷ୍ଣ ଜନ୍ମ ହେଲେ, ଘନ ଘନ ମେଘ ବର୍ଷା ହେଉଛି। ଦେବକୀ ତା ସ୍ୱାମୀ ବସୁଦେବ କହିଲା, ହଇଏ ରାତି ପାଇଲେ ତ ମାମୁଁ ଆସି ଆକୁ ମାରିଦେବ, ଆକୁ ନେଇ ନୁଚେଇ ଦେଲ। ସେଇ ନବଜାତ କୃଷ୍ଣଙ୍କୁ ଗୋଟେ ବେତାରେ ରଖିକରି ତା ଉପରେ କନ୍ଥା ଘୋଡ଼େଇକରି ମୁଣ୍ଡରେ ମୁଣ୍ଡେଇକରି ବସୁଦେବ ନେଇ ପଳେଇଲେ, ଯାଇକରି ଗୋପପୁରରେ ନନ୍ଦ ଘରେ ଦେଇଦେଲେ। ନନ୍ଦ ହେଉଛନ୍ତି ଗୋପାଳ, ଗୋପାଳ ରାଜା। ସେଇଠି ରହିଲେ, ନନ୍ଦ ବାଳକ ହେଲେ, ଗୋପାଳ ବାଳକ ହେଲେ। ସେ ମଝିରେ କ'ଣ କହିଲେ? ତାଙ୍କ ଲୀଳାଖେଳା ଆରମ୍ଭ କଲେ। ଲୀଳାଖେଳା ଆରମ୍ଭ କରିବା ଭିତରେ 16 ସହସ୍ର ଯେତେବେଳେ ସେଦିନ କହିଲେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବା ଆସ, ସେ ମୋର ଭକତ ବିଶ୍ୱାସ। କହିଲେ, ହେ ମୋର ସଖୀ ଗୋପାଙ୍ଗନା ମାନେ, ତମ ସମସ୍ତଙ୍କ ଘରେ ଦୁଧିଆଳି ଗାଈ ରଖ, କ୍ଷୀର ଦୁହିଁକିରି ଆଣ, ଦହି ବସାଅ, ଦହି ଗୋଳାଅ, ଲଉଣୀ ଅମୃତ ବାହାରିବ, ମୁଁ ତାକୁ ଖାଇବି। ତେଣୁ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ କ'ଣ ହେଇଥିଲା? ମାଛ ଚାଷ। ଦ୍ୱାପର ଯୁଗରେ ହେଲା ଗୋପାଳନ। ଆକୁ ମନେ ରଖନ୍ତୁ, ଆମ ଜାତିକୁ ଆମ ମହାଜାତି କ'ଣ ଦେଇଛନ୍ତି? ଗୋପାଳନ ହେଲା। ତାପରେ ସେ କ'ଣ କଲେ? ମହାଭାରତ ଯୁଦ୍ଧ ହେଲା, କୌରବ ସହଭାଇ ମଲେ, ମଞ୍ଚାରୁ ପଡ଼ି ମାମୁଁ ଗଲା, ଯେତେ ଆସୁର ପ୍ରଭୃତ ଧ୍ୱଂସ ହେଲେ। ଯେତେବେଳେ ଶାନ୍ତି ବିରାଜମାନ କଲା, ସେ କ'ଣ କଲେ କୃଷ୍ଣ ନା, ଧର୍ମରାଜ ଯୁଧିଷ୍ଠିରଙ୍କ ହାତରେ ରାଜ୍ୟଭାର ଦେଇକରି ସେ ଚାଲିଯିବାକୁ ଚାହିଁଲେ। କହିଲେ, ଏବେ ମୁଁ ଯାଉଛି। ଯିବା ପୂର୍ବରୁ କ'ଣ କହିଲେ? କହିଲେ, ହେ ମାନବ ସମାଜ, ଏହାପରେ ଯେଉଁ ଯୁଗ ଆସିବ ସେ କଳିଯୁଗ। କଳିଯୁଗରେ ମାନବ ଚରିତ୍ର ଏଭଳି ହେବ, ମୁଁ ଆଉ ଦେହ ନର ରୂପରେ ଦେହ ଧାରଣ କରିବି, ଦାରୁ ହେଇକି ଦେଖିବି। ଶିଆଳି ଲଟା ତଳେ ଶୋଇଥିଲେ, ଆଉ ଗୋଟେ ଶବର ଜରା ଶବର ଶରବିଦ୍ଧ କଲା, ପିଣ୍ଡରୁ ପ୍ରାଣ ଅଲଗା ହେଇଗଲା, ଦାରୁ ହେଇକରି ଭାସି ଭାସି ଆସିଲେ, ବାଙ୍କି ମୁହାଣରେ ଲାଗିଲେ, ପାଇଲା ଆଉ ଗୋଟେ ଶବର, ବିଶ୍ୱାବସୁ ଶବର। ସେ ଦାରୁ ଦେବତାକୁ ନେଲା, କେଉଁଠି ରଖିଲା? ଶ୍ରୀକ୍ଷେତ୍ରର ସମୁଦ୍ର ବେଳାରେ, ଯେଉଁ କହିଥିଲେ ପ୍ରାଚୀ ସମୁଦ୍ର ବିରାଜ କରିଛି, ସେଇଠି ଏବେ ଯାକୁ କୋଇଠି ବୈକୁଳ କହୁଛ, 28 ଫୁଟ ଗହୀର, ଲୁଣି ପାଣି ପଡ଼ୁନାହିଁ, କିନ୍ତୁ ଘଞ୍ଚ ଜଙ୍ଗଲ, ତାରି ଭିତରେ ବିଶ୍ୱାସ ଶବର ନେଇ ଲୁଚେଇକି ରଖିଲା। ଏସବୁ ରାଜା କିଏ? ଇନ୍ଦ୍ରଦ୍ୟୁମ୍ନ କେଉଁଠିକା ରାଜା? ଖୋର୍ଦ୍ଧାଗଡ଼ରେ, ସେତେବେଳେ ପୁରୀ ନଥିଲା। ସେଠି ରାଜାଙ୍କୁ ସ୍ୱପ୍ନ ହେଲା, ମୁଁ ଯେ ପାତାଳରେ ଅଛି, ମୋତେ ଆଣିକରି ତୁ ଉପରକୁ ଆଣେ। ବିଦ୍ୟାପତି ପଠେଇଲେ। ବିଦ୍ୟାପତି ଯାଇକରି ସେ ଶ୍ରୀକ୍ଷେତ୍ରରେ ବୁଲି ବୁଲି ଗୋଡ଼ ବିଣ୍ଡି ହେଇଗଲା, କେଉଁଠି ପାଇଲେନି। ଦିନେ ହଠାତ୍ ଦେଖିଲେ ସେ ପାତାଳପୁରୀରୁ ଗୋଟେ ଶବର କନ୍ୟା, ଯୌବନ ଛଳ ଛଳ, ଖୋସାରେ ତାର ମୟୂର ପକ୍ଷୀ, ସେ ଯେତେବେଳେ ଆସି ଡେଇଁ ଡେଇଁକା ଆସିଲା, ବିଦ୍ୟାପତି ତାରି ପଛରେ ପଡ଼ିଗଲେ। ତା ସହିତ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ଦୁର୍ବଳ ମୂର୍ତ୍ତି ଦେଖି ପଚାରିଲେ, ହଉ ତୁମ ବାପା କେଉଁଠି ଦାରୁ ଦେବତା? ନା ଆସୁ ଦେଖିବ। ନେଇଗଲେ ପାତାଳପୁରୀକୁ। ସେଠୁ ବିଦ୍ୟାପତି ତାଙ୍କୁ ଉପରକୁ ଆଣିଲେ। ଉପରକୁ ଆଣିଲା ପରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ, କହିଲେ, ଆରେ ଇଏ ତ ଗୋଟେ ଦାରୁଟାକୁ କେମିତି ପୂଜା କରିବା, ଗୋଟେ ବିଗ୍ରହ ନ କଲେ କେମିତି ହେବ? ଡିଙ୍ଗୁରା ଦିଆହେଲା, କିଏ ମିସ୍ତ୍ରୀ ଆସ ଗଢ଼ିବ, କିଏ ଆସିଲେ, ଜଣେ ଆସିଲା, କଳା ଚେହେରା, ହନୁହାଡ଼ ଗଣି ହେଉଛି, ଧଳା ଦାଢ଼ି ଟିକେ ଟିକେ ହେଇଛି, ଆସି ହାତ ଯୋଡ଼ି କହିଲା, ମଣିମା ମୁଁ କରିଦେବି। ରାଜା ଅବିଶ୍ୱାସ କଲେ, କହିଲେ ତୁମେ କରିପାରିବ? ନା ହଁ ମଣିମା ମୁଁ କରିଦେବି। ରାଜା ଚାରିଆଡ଼କୁ ଦେଖିଲେ ଆଉ ତ କେହି ମିସ୍ତ୍ରୀ ଆସିନାହାନ୍ତି। କହିଲେ ହଉ ଯଦି କରିବ କର, କେତେ ଦିନ କରିବ? ନା ମୁଁ 18 ଦିନରେ କରିବି। ହେଲା, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ନା ସର୍ତ୍ତଟା କ'ଣ? ନା ସର୍ତ୍ତ ଇଏ ଦାରୁ ଦେବତା ଗୋଟେ ଅନ୍ଧାର ନିବୁଜ ଘର ଭିତରେ ରହିବେ, ତା ଭିତରେ ମୁଁ ରହିବି, ଆଉ କେହି ଯିବେନି। ଆଉ ଯେତେବେଳେ ଖାଇବା ବେଳ ହେବ, ସେ କବାଟ ଆଡ଼େଇକିରି ଟିକେ ଥାଳିରେ ପେଲିଦେଲେ ମୁଁ ନେଇ ଖାଇବି, ତାକୁ କେହି ଦେଖିବେନି ଯେ ଭିତରକୁ ଚାହିଁବେନି। କାଳେ ଆଡ଼େଇଲା ବେଳେ କିଏ ଚାହିଁଦେବ, ଯେ ଖାଇବାକୁ ନେଇକରି ଦେବ ତା ଆଖିରେ ଗୋଟେ ଅନ୍ଧପୁଟୁଳି ବନ୍ଧା ହେବ। ସେ ହେଲା ଏମିତି ହେଇକି ଚାଲିଲା। ନିହଣ ମୁଗୁର ଠୁକୁ ଠୁକୁ ଶବ୍ଦ ଶୁଭୁଥାଏ। 14 ଦିନ ଯେତେବେଳେ ହେଇଗଲା ଆଉ ଶବ୍ଦ ଶୁଭିଲାନି। ରାଣୀ ଗୁଣ୍ଡିଚା ବ୍ୟସ୍ତ ହୋଇଗଲେ, କହିଲେ ଆରେ ବୁଢ଼ା ଲୋକଟା ହନୁଆଡ଼ ଦେଖା ହେଉଥିଲା, ନିବୁଜ ଘର ଭିତରେ ସେ ନିଶ୍ୱାସ ବନ୍ଦ ହେଇଗଲା କି, ମୂର୍ଚ୍ଛା ହେଇଗଲା କି, କି ମରିଗଲା କି? ରାଜାଙ୍କୁ କହିଲେ ଚାଲ ଦୁଆର ଖୋଲ। ରାଜା କହିଲେ କି କଥା, ମୁଁ ସର୍ତ୍ତ କରିଛି 18 ଦିନ, ମୁଁ କେମିତି 14 ଦିନ ଖୋଲିବି? ଗୁଣ୍ଡିଚା ରାଣୀ ବାଧ୍ୟ କଲେ, କହିଲେ କି ସର୍ତ୍ତ ହେ, ବୁଢ଼ା ଲୋକଟା ଯଦି ମରିଯାଇଥିବ ତା ସତ୍କାର କରିବାନି, ଯଦି ମୂର୍ଚ୍ଛା ଯାଇଥିବ ତାର ସଂଜ୍ଞା ଫେରାଇବାନି, ଚାଲ ଖୋଲ। ବାଧ୍ୟ ହେଇକି ରଜା ଯାଇ ଖୋଲିଦେଲେ କବାଟ। ଖୋଲିଲା ବେଳକୁ ସେ ମିସ୍ତ୍ରୀ ନାହିଁ, ସେ ମିସ୍ତ୍ରୀ କିଏ ବିଶ୍ୱକର୍ମା ଉଭାନ ହେଇଯାଇଛନ୍ତି। ଅଛନ୍ତି କିଏ? ନା ହାତ ନାହିଁ, ଗୋଡ଼ ନାହିଁ, ଚକା ଚକା ଆଖି ଦୁଇଟା, ପଲକ ପଡ଼ୁନାହିଁ, ସେଇ ହେଉଛନ୍ତି ସେ ଜଗନ୍ନାଥ। ରୂପ ନାହିଁ, ଅରୂପ ହେଇ ବସିଛନ୍ତି, ସେଇ ହେଉଛି ଜଗନ୍ନାଥ, ସେଇ ହେଉଛନ୍ତି ଈଶ୍ୱର ଏବଂ ଶ୍ରୀକ୍ଷେତ୍ରରେ ବିରାଜିତ।
ଆପଣ ଶାସକ ଦଳରେ ଥାଆନ୍ତୁ, କ୍ଷମତାରେ ଥାଆନ୍ତୁ ବା କ୍ଷମତା ବାହାରେ ଥାଆନ୍ତୁ, ଆପଣ ରୋକଠୋକ ମନ୍ତବ୍ୟ ଦିଅନ୍ତି। ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଦାରୁଦିଅଙ୍କୁ ଛୁଇଁବା ପର୍ଯ୍ୟନ୍ତ ପ୍ରସଙ୍ଗରେ ଆପଣ ସ୍ପଷ୍ଟତାର ସହିତ ସବୁବେଳେ ଉତ୍ତର ଦେଇଛନ୍ତି। ସେତେବେଳେ ପ୍ରକୃତରେ ଆପଣଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଯେଉଁ ତତ୍ତ୍ୱ ଆପଣ ଜାଣିଛନ୍ତି ତାକୁ ପାଥେୟ କରି ଦିଅନ୍ତି ନା ସେ ସମୟରେ ମଧ୍ୟ ଆପଣ ଚିନ୍ତା କେବେ କରିଛନ୍ତି କି ଯେ ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ଏ ମତ ମନ୍ତବ୍ୟର ପ୍ରଭାବ କ'ଣ ରହିବ, ସମୟ ବଦଳିଛି, ବସ୍ତୁବାଦୀ ଦୁନିଆର କଥାକୁ କେବେ ଚିନ୍ତା କରନ୍ତି ନା ଅତି ସ୍ପଷ୍ଟତାର ସହିତ ସେ ମତ ଦେବାକୁ ପ୍ରାଥମିକତା ଦିଅନ୍ତି?
ରାଜନୀତିକୁ ଆସିବା ପୂର୍ବରୁ ମୋର ଶିକ୍ଷା ହେଉଛି ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକପ୍ରତିନିଧି। ମୁଁ ସେଇଟାକୁ ମାନିଛି। ମୁଁ 45 ବର୍ଷ ରାଜନୀତି କଲି, 35 ବର୍ଷ ବିଧାୟକ ହେଲି, 6 ଥର ମନ୍ତ୍ରୀ ହେଲି, ମୁଁ ସମ୍ପତ୍ତି କରିନାହିଁ, କେହି ମୋର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିନାହାନ୍ତି। ଏବଂ ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ସ୍ପଷ୍ଟବାଦୀ ହେବୁ, ସତ୍ୟ କହିବୁ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ତୁ କରିବୁ। ମୁଁ ସେଇଟା କରିଛି ଏବଂ କରିକିରି ବିପଦରେ ପଡ଼ିଛି। କ୍ଷମତା ଲୋଭରେ ଯେଉଁମାନେ ମସଗୁଲ ସେମାନେ ମୋତେ ହୀନସ୍ତା କରିଛନ୍ତି, ସେଥିରେ ମୁଁ ବିବ୍ରତ ନୁହେଁ କି ଅନୁତପ୍ତ ନୁହେଁ। ତେଣୁ ସଂସ୍କୃତି ଆଉ ରାଜନୀତି, ନିଜର ପରମ୍ପରା ଆଉ ସଂସ୍କୃତି ହେଉଛି ମହାନ, ତାକୁ ଛାଡ଼ିକରି କ୍ଷମତାରେ ରହିବା ପାଇଁ ଯେଉଁମାନେ ରାଜନୀତିକ ନିଜ ସଂସ୍କୃତି ପରମ୍ପରାକୁ ଭାଙ୍ଗୁଛନ୍ତି ତା ଦେହରେ ମୁଁ ରାଜି ନୁହଁ।
ଓକେ, ନିହାତି ଭାବରେ ସଂସ୍କୃତି ଏବଂ ରାଜନୀତି ଦୁଇଟି ଭିନ୍ନ ଭିନ୍ନ ଦିଗ ଏବଂ ସଂସ୍କୃତି ପରମ୍ପରା ସବୁବେଳେ ଆଗରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପୁଣି ଥରେ ଆପଣଙ୍କ ଠାରୁ ଏମିତି କିଛି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ଶୁଣିବା ପାଇଁ ଚାହିଁବୁ, କିନ୍ତୁ ତା ପୂର୍ବରୁ କେବଳ ଗୋଟିଏ ଛୋଟିଆ ପ୍ରଶ୍ନ ମୋର ରହିବ। ଛୋଟବେଳୁ ପ୍ରାୟ ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଜାଣନ୍ତି, ଯେଉଁମାନେ ଅନ୍ତତଃ ଓଡ଼ିଶାରେ ଜନ୍ମଗ୍ରହଣ, ଆପଣ ମଧ୍ୟ ତାର ଗୋଟିଏ ଅଂଶ। ଯେତେବେଳେ ପ୍ରଥମ ଥର ପାଇଁ ଜୀବନରେ ଆପଣ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ବା ଗୀତ ଗାଇଥିଲେ, ସେ ସମୟର ଅନୁଭୂତି କ'ଣ ଏବଂ ଆଜିକାର ସମୟରେ ସେମିତି କିଛି ପୁରୁଣା ଭଜନକୁ ଉପହାର ଦେବେ କି?
ହଁ, ମୁଁ ନିଶ୍ଚିତ ଭାବରେ ପୁରୁଣା ଭଜନ ଗାଇବି। ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କଲି, ମୋ ଜୀବନରେ ସଙ୍ଗୀତ ଆରମ୍ଭ ହେଲା ଆଧୁନିକତାରୁ। ଆଧୁନିକ ଗୀତ ହିଁ ମୁଁ ଗାଇଲି ଏବଂ ସେ ଗୀତ ଥିଲା ସୁନା ଚଢ଼େଇ ରୂପା ଚଢ଼େଇ ଉଡ଼ିଯା ମୋ ସୁନା ଚଢ଼େଇ ରୂପା ଚଢ଼େଇ। ସେତେବେଳେ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି ଏବଂ ରେଭେନ୍ସାରେ ଏଇ ଗୀତ ଉଡ଼ିଯା ସୁନା ଚଢ଼େଇ ଗାଇକିରି ଫାଷ୍ଟ ହେଇଥିଲି। ଆଉ ସେ ଗୀତଟା ପ୍ରଚାର କେମିତି ହେଲା ନା, ସେମାନେ ଆସିକିରି ରେଡ଼ିଓ ବାଲା ଯେତେବେଳେ ଆସିଲେ ତାଙ୍କର ଓବି ଭ୍ୟାନ୍ ସହିତ, ସେମାନେ ମୋର ରେକର୍ଡ଼ିଂ କରିବା ପାଇଁ ଚାହିଁଲେ, ଯିଏ ରେଭେନ୍ସାରେ ଯିଏ ଫାଷ୍ଟ ହେଇଛି ସଙ୍ଗୀତରେ ତାଠାରୁ ଆମେ ଗୀତ ନେଇକରି ବଜେଇବୁ କେଉଁଠି ନା ଯୁବବାଣୀରେ। ଏବଂ ଏଇ ଗୀତଟି ମୁଁ CLT 2 ବା କେମିଷ୍ଟ୍ରି ଲେକ୍ଚର ଥିଏଟର 128ଟା ପିଲା ବସନ୍ତି, ସେଇଠି ମୁଁ ଗୋଟେ ବଢ଼ିଆ ସବୁବେଳେ ମୋ ଜୀବନରେ ସବୁବେଳେ ହାଇସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେଉଁ ଟେବୁଲଟି ବାଜା ଭଳିଆ ବାଜେ ସେଇ ଟେବୁଲ ପାଖରେ ମୁଁ ବସେ।
ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭଜନ ଆପଣ ଗାଇଥିଲେ, ସେଦିନର ଅନୁଭୂତି କ'ଣ ଥିଲା?
ହଁ, ମୁଁ କହୁଛି ଆପଣଙ୍କୁ। ତ ମୁଁ ସେଇ ଗୀତ ଗାଇକରି ରେଡ଼ିଓରେ ବହୁତ ନାଁ କଲି। କରିସାରିଲା ପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଯେତେବେଳେ ଆର୍ଟିଷ୍ଟ ହେଇଗଲି, ସେତେବେଳେ ସବୁ ରକମ ଗୀତ ଗାଇବା ପାଇଁ ପଡ଼େ, ଭଜନ ବି ଗାଇବା ପାଇଁ ପଡ଼େ, ଦେଶାତ୍ମକ ବୋଧ ଗୀତ ଗାଇବା ପାଇଁ ପଡ଼େ, ଆଉ ଆଧୁନିକ ବି ଗାଇବା ପାଇଁ ପଡ଼େ। ମୋର ପ୍ରଥମ ଭଜନ ଥିଲା ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁରେ। ଏବଂ ସେଇଟା ଏତେ ଫେମସ୍ ହେଲା ଯେ ଭଗବାନଙ୍କ କୃପାରୁ ଯେ ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ ମଧ୍ୟ ଦ୍ୱିଧା ନ କରିକି ଗୋଟେ ଜୁନିୟର ଆର୍ଟିଷ୍ଟର ଗୀତ, ମୋର ଗୀତକୁ ମଧ୍ୟ ଷ୍ଟେଜରେ ଗାଆନ୍ତି। ସେଇଟା ମୋ ପାଇଁ ଏକ ବିରାଟ ଆଶୀର୍ବାଦ ଥିଲା।
କୋଟସମୁଲାରେ ଯେମିତି ଥିଲେ ରାଜା ଯଯାତି ଆଣିକି ସେଠି କଲେ, ତାପରେ ମନ୍ଦିର ତିଆରି ହେଲା ଦ୍ୱାଦଶ ଶତାବ୍ଦୀରେ। ସେଠୁ ଜଗନ୍ନାଥ ଉଭାନ ହେଇଗଲେ। କାହିଁକି ଉଭାନ ହେଲେ? 1568 ମସିହାରେ ବଙ୍ଗ ନବାବ କଳା ପାହାଡ଼ ଆସିଲା ଆକ୍ରମଣ କରିବାକୁ। କାହିଁ ଆସିଲା? ଲୋକେ ଗପ କୁହନ୍ତି ଯେ ବ୍ରାହ୍ମଣ ଇଏ କ'ଣ ପଠାଣ ତେଣୁ ଆସିଥିଲା। ନାଇଁ, ତା ନୁହଁ। ତା ପୂର୍ବରୁ ଗଜନୀର ସୁଲତାନ ମହମ୍ମଦ ଘୋରୀ ସେ ସୈନ୍ୟ ପଠେଇକରି ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲା। 2000 2 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପାଇଥିଲା। ତେଣୁ ବଙ୍ଗ ନବାବ ଭାବିଲା, ଆରେ ସୋମନାଥ ମନ୍ଦିର ଅପେକ୍ଷା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆହୁରି ପ୍ରଖ୍ୟାତ, ସେଠି ଆହୁରି ବେଶୀ ଧନ ସମ୍ପଦ ଥିବ। ତା ସେନାପତି କଳାପାହାଡ଼କୁ ପଠାଇଲା। କଳାପାହାଡ଼ ଦୁଇଥର ଆସିଲା, ମନ୍ଦିର ଭିତରେ ପଶି ପାରିଲାନି। ଏବେ ଆପଣ ପୁରୀ ଯାଉଛନ୍ତି ନା ନାହିଁ? ସିଂହଦ୍ୱାରରେ ପଶନ୍ତୁ, ସିଧା ନାକ ସିଧା ଗୋଟେ କବାଟ ଅଛି ନା ନାହିଁ? ପ୍ରବେଶ ଦ୍ୱାର ଥିଲା। କଳାପାହାଡ଼ ଆସିଲା ବେଳେ ସେଇ ବାଟେ ଯିବାକୁ ପହଞ୍ଚିଲା, ଦଇତାମାନେ କବାଟ ବନ୍ଦ କରିଦେଲେ। ସେତେବେଳେ ତୋପ କବାଟ ନାହିଁ, ଗୋଟେ ଢିଙ୍କି ଟେକି କାଠ ଟେକି ଢାଇକିରି ବାଡ଼େଇବ। ଯେତେ ଚେଷ୍ଟା କଲେ କବାଟ ଖୋଲିଲାନି, ମନ୍ଦିର ଭିତରେ ପଶି ପାରିଲାନି। ବାହାରୁ ସବୁ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି ପଡ଼ିଲା, ପଳେଇଲା। ଦୁଇଥର ଗଲା ପରେ ତୃତୀୟ ଥରକୁ ଘୋଷଣା କଲା ଯେ ମୁଁ ଏଇଥରକ ଆସିବି, ନିଶ୍ଚୟ ଭାଙ୍ଗିବି। ଗଲା ସୈନ୍ୟ ସାମନ୍ତ ଧରି ଆସିବ। ସେତେବେଳେ ଆମର ଗଜପତି ହେଉଛି ମୁକୁନ୍ଦ ଦେବ। ମୁକୁନ୍ଦ ଭାବିଲା, ରେ ଚଣ୍ଡାଳ, ଏଇଥର ତ ବେଶୀ ସୈନ୍ୟ କାଳେ ଠାକୁରଙ୍କ ଘରେ ପଶିବ। ସେ ଯାଇକରି ସୋର, ବାଲେଶ୍ୱର ସୋର ପାଖରେ ଗୋଟେ ଜାଗା ଅଛି ଗୋଇରା ଟିକିରି, ଗୋଟେ ଅଣଓସାରିଆ ଜାଗା, ସେଇ ବାଟ ଦେଇ ତ ଆସିବ। ଏ ଦୁଇ ପଟେ ଲୁହା ଖୁଣ୍ଟ ପୋତିକିରି ଜଗିକି ରହିଲେ। କିଏ? ମୁକୁନ୍ଦ ଦେବ। ସୈନ୍ୟ ସାମନ୍ତ ଯାଇକି ଏଇଠି ଆସିଲେ ଏଇଠି ତାକୁ ମାରିବୁ। କିନ୍ତୁ ଏମିତି ଦୁର୍ଦ୍ଦଶା ହେଲା, ରାଜ ପରିବାର ସବୁବେଳେ ଥାଏ କ'ଣ, ସେ ମରିଗଲେ ମୁଁ ରାଜା ହେବି। ତାଙ୍କରି ପରିବାର କେହି ଲୋକ ତାକୁ ପଛରୁ ଛୁରିକାଘାତ କରିକି ମୁକୁନ୍ଦ ଦେବକୁ ମାରିଦେଲେ। ଯେତେବେଳେ ମାରିଦେଲେ, କଳା ପାହାଡ଼ ଆଉ ବାଧା ନେଇ ପଳେଇ ଆସିଲା। ଆସିଲା ବେଳକୁ ଲୋକ କ'ଣ ଗାଇଲେ? ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଷୋଳରେ ଆସି ପହଞ୍ଚିଗଲା। ଯେତେବେଳେ ଆସୁଛି, ଯେତେବେଳେ ରଜା ମରିଗଲେଣି, କଳା ପାହାଡ଼ ମାଡ଼ି ଆସୁଛି, ଦଇତାମାନେ କ'ଣ କଲେ? ବିଗ୍ରହକୁ ନେଇକରି ପାରିକୁଦରେ ବାଲି ଖୋଳିକି ତା ଭିତରେ ପୋତିଦେଲେ। କଳାପାହାଡ଼ ଆସି ପହଞ୍ଚିଲା, ଖୋଜିଲା, ମନ୍ଦିର ଭିତରକୁ ପଶି ପାରିଲାନି। ସେଇଠି ମାରଧର କରୁ କରୁ କେହି ଗୋଟେ ଦଇତା କହିଦେଲା ଡରରେ, ଆଉ କହିଲା ଏଠି ବିଗ୍ରହ ନାହାନ୍ତି, ଠାକୁର ନାହାନ୍ତି, ଆମେ ନେଇ ପାରିକୁଦରେ ଲୁଚେଇଛୁ। କଳାପାହାଡ଼ ସେଠିକି ଗଲା, ସେ ବାଲି ଖୋଳିଲା, ବିଗ୍ରହକୁ ଆଣିଲା, ହାତୀ ପିଠିରେ ଦେଇ କଲିକତା ନେଇଗଲା। କଲିକତା ନେଇକରି ସେତେବେଳେ ଗାଡ଼ି ଘୋଡ଼ା ତ ନେଇ ହାତୀ ପିଠିରେ ପକାଇ ନେଇଗଲା। ଗଙ୍ଗା ନଦୀ କୂଳରେ ତାକୁ ପକାଇ କିରୋସିନ ଢାଳି ନିଆଁ ଲଗେଇଦେଲା। ଜଗନ୍ନାଥ ବିଗ୍ରହ ତଳେ ହୁ ହୁ ହେଇକରି ଜଳୁଛି। ସେତେବେଳେ କଳା ପାହାଡ଼ ଅନୁଭବ କଲା ତା ଭିତରଟା ଜଳୁଛି। ସେ ସମ୍ଭାଳି ପାରିଲାନି, ହାଲ୍ଲା କହିକିରି ଚିତ୍କାର ତଳେ ପଡ଼ିଗଲା। ତାଙ୍କ ରାଜବୈଦ୍ୟ ଯେ ମୌଲବୀ କହିଲା, ଆରେ ଚଣ୍ଡାଳ, ଯିଏ ହେଉଛନ୍ତି ଆଲ୍ଲା ସେ ହେଉଛନ୍ତି ଈଶ୍ୱର, ତୁ ଆଲ୍ଲାଙ୍କ ଦେହରେ ଅଗ୍ନି ସଂଯୋଗ କଲି, ମୁଁ କ'ଣ କରିବି, ସେଇ ଆଲ୍ଲାଙ୍କୁ ଡାକ। ସେତେବେଳକୁ ସେ ମରିଗଲାଣି। ତା ପୁଅ ଯେମିତି ଆଲ୍ଲାଙ୍କୁ ଡାକ, ହୋ ଆଲ୍ଲା କରୁଛି, ଏ ବିଗ୍ରହକୁ ପେଲିଦେଲା ନଈ ଭିତରକୁ, ନିଆଁ ଲିଭିଗଲା। ଲିଭି ଯାଇକରି ଭାସି ଭାସି ଯାଉଛି। ଏହି ସମୟରେ ବିଶ୍ୱର ମହାନ୍ତି ବୋଲି ଗୋଟେ ଲୋକ, ଡକ୍ ୱାର୍କର, ତେଣୁ ସେ ତ ଶୁଣିଲା ଜଗନ୍ନାଥଙ୍କୁ ନେଇକରି ଆସୁଛି ଭଗବାନଙ୍କୁ କଳାପାହାଡ଼। ସିଏ ଜଗିଥିଲା ଦୂର ବାଟରେ। ସିଏ ଯେଉଁଠୁ ଚାଲି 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 ଗଲା, ବିଗ୍ରହ ଭାସି ଭାସି ଯାଉଛି, ପଛକୁ ଫେରି ଚାଲିଲା, ଆଉ ପଠାଣ ଦେଖାଯାଉନାହାନ୍ତି। ପାଣିରେ ପଶିଲା, ବିଗ୍ରହକୁ ଆଣିଲା, ଅଧା ତ ପଡ଼ି କାଠରେ ତ ତିଆରି ହେଇଛି, ଖୋଲିଦେଲା। ଖୋଲିଦେଇକି ସେଇ ପବିତ୍ର ବ୍ରହ୍ମଟିକି ପାଇଲା। ସେ ବ୍ରହ୍ମଟି ଗୋଟେ ମୃଦଙ୍ଗ ଭିତରେ ପୂରେଇ, ଯେମିତି ସଂକୀର୍ତ୍ତନ କରୁଛ ସେଇ ମୃଦଙ୍ଗ ଭିତରେ ପୂରେଇ ଟୁଙ୍ଗ ଟୁଙ୍ଗ କରି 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 ଖିଦିରିପୁର ଡକୁ ଆସିଲା। ସେଠୁ ଗୋଟେ ଜାହାଜରେ ବସି ଆସି ଚାନ୍ଦବାଲିରେ ପହଞ୍ଚିଲା। ଚାନ୍ଦବାଲିରୁ ଓହ୍ଲେଇ ଆମର ଯେଉଁ ହୁଲି ଡଙ୍ଗା ଗାଁ ଗଣ୍ଡାରେ ଥାଏ, ସେଇ ହୁଲି ଡଙ୍ଗା ଦେହରେ ମୃଦଙ୍ଗଟିକି ଏମିତି ରଖିଦେଲା, ଧ୍ୟାନରେ ବସିଲା। କି ଅଲୌକିକ କଥା! ସାଡ଼େ ଜନବସତି ନାହିଁ, ଘଞ୍ଚ ହେନ୍ତାଳ ବଣ, ଐରାଜ ସାପ, ହେଟା ବାଘ ଭର୍ତ୍ତି। ତାରି ଭିତରେ କେମିତି ସେ ଡଙ୍ଗା ଭାସି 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 ଆସି ଆମ ଏରସମା ବ୍ଲକର ଗଡ଼କୁଜରେ ଲାଗିଲା। ଗୋଟେ ଝଙ୍କା ବରଗଛ, ସେପଟେ ଜନବସତି ନାହିଁ, ଘଞ୍ଚ ଜଙ୍ଗଲ, ହେନ୍ତାଳ ବଣ, ସେଇଠୁ ଗୋଟେ ଗଛ ତଳେ ଆସି ଲାଗିଗଲା।
ସେଠି ବିଶ୍ୱର ମହାଦେବ ଶ୍ରୀଶ୍ୱର କହିଲେ, ହେ ଭକ୍ତ, ଏ ଜାଗାଟି କୁଞ୍ଜବନ ବଳି ହେଇଛି, ପର୍ଣ୍ଣକୁଟୀର କରି ସ୍ଥାପନ କର, ମୁଁ ବିହାର କରିବି। ସେ ଓହ୍ଲେଇଲା, ସେ ଝୋଟା ମୋଟା ଗୋଟେ ଗୋଟେ ଝାଟି ବାଟି ଘର କଲା, ଗୋଟେ ଭାଡ଼ି କଲା, ଭାଡ଼ି ଉପରେ ମୃଦଙ୍ଗ ଟିକେ ରଖିଲା, ଧ୍ୟାନରେ ବସିଲା। 11 ବର୍ଷ। 11 ବର୍ଷ ହେଲା ବେଳକୁ ମୁକୁନ୍ଦ ଦେବ ମରିଯାଇଥିଲେ, ତାଙ୍କ ପୁଅଟା ଛୋଟ ଥିଲା, ନାବାଳକ ଥିଲା। 11 ବର୍ଷ ହେଲା ପୁଅ ସାବାଳକ ହେଇଗଲା, ତାକୁ ଅଭିଷେକ କରାଗଲା, ତାଙ୍କ ନାଁ ଦିଆହେଲା ଦ୍ୱିତୀୟ ରାମଚନ୍ଦ୍ର ଦେବ। ଯେତେବେଳେ ଅଭିଷେକ ହେଇଗଲେ, ସେଦିନ ରାତିରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ କଲେ ଠାକୁର, ମୁଁ ଏ ଦେଉଳରେ ନାହିଁ। ସେତେବେଳୁ 11 ବର୍ଷ କାଳ ପୁରୀ ଦେଉଳରେ ଠାକୁର ନାହାନ୍ତି କି ପହଡ଼ ପଡ଼ିଛି, ସେଠି ନାମ ସଂକୀର୍ତ୍ତନ ନାହିଁ କି ରଥଯାତ୍ରା ନାହିଁ, କିଛି ହେଉନି। ତାଙ୍କୁ ସ୍ୱପ୍ନ ହେଲା, ମୁଁ କୁଜଙ୍ଗରେ ଅଛି, ମୋତେ ଆଣେ। ରାଜା ସକାଳୁ ଉଠି ଖୋଜିଲେ, କୁଜଙ୍ଗ କେଉଁଠି, କିଏ ଯିବ, ବାଟଘାଟ ଜଣାରେ କିଏ ଯିବ? ଜଗନ୍ନାଥଙ୍କର 5 ସଖା ତ 3 ସଖା, ବଳରାମ, ଅନନ୍ତ, ଜଗନ୍ନାଥ। ସେ କହିଲେ, ମଣିମା ଆମକୁ ଆଦେଶ ଦିଅନ୍ତୁ, ଆମେ ଯେଉଁ ଠାକୁର ଯାଅ। କୁଆଡ଼କୁ ଯେଉଁ ବାଟଘାଟ ତ ଜଣା ନାହିଁ। ହାତ ଯୋଡ଼ି ଡାକିଲେ ଠାକୁରକୁ, ସିଧା ଉତ୍ତର ମୁହାଁ ହେଇକରି ଗଲେ। କଟକ ପାଖରେ ମହାନଦୀ କୂଳରେ ଯେମିତି ପହଞ୍ଚିଲେ, ସେଇଠୁ ପୂର୍ବକୁ ମୁହଁ କଲେ। କିଏ ଦେଖିଛି ନା କ'ଣ? କୂଳେ କୂଳେ ଯାଉଛନ୍ତି, ତାଳଦଣ୍ଡା କେନାଲ ହେଇନି, କୁଜଙ୍ଗଟା ଏବେ ଯେଉଁ କୁଜଙ୍ଗ ମହାନଦୀ କୂଳରେ 3ଟା ବସ୍ତି ଅଛି, ସେ ବସ୍ତି ପାଖରେ ପହଞ୍ଚି 3 ସଖା 3 ବସ୍ତି ଭିତରେ ରହିଲେ। ରହିକରି ଲୋକ ମୁଖରୁ ଶୁଣିବେ କେଉଁଠି କୁଜଙ୍ଗଟା କେଉଁଠି। ଏଠି ଲୋକ ମୁଖରୁ ଶୁଣିଲେ ଏଠୁ 6.5 କୋଶ ଦୂରରେ କୁଜଙ୍ଗ, ସେଇଠିକି ଯାଅ। ଆରେ ସେଠି ଯିବାକୁ ବାଟ ନାହିଁ, ଜଙ୍ଗଲ କାଦୁଅ। ଫେରିକି ଆସିଲେ। ଫେରି ଆସି ଜଗନ୍ନାଥଙ୍କୁ କହିଲେ, ଇଏ ମଣିମାଙ୍କୁ କହିଲେ, ରାମଚନ୍ଦ୍ର ଦେବକୁ। ସେ 60 ଜଣ ନୋଳିଆଙ୍କୁ ନେଇକରି ସମୁଦ୍ର ପଥରେ ଯାଇ ସେଠୁ ବ୍ରହ୍ମ ଉଦ୍ଧାର କରି ଆଣିଲେ। ବ୍ରହ୍ମ ଆସିଲା ପରେ ଏଠି ଯେଉଁ ଖୋର୍ଦ୍ଧାର ଏ ଜାଗା ନାଁ କ'ଣ, ସେଠି ବିଗ୍ରହ ତିଆରି ହେଲା, ଖୋର୍ଦ୍ଧା ଗଡ଼ରେ ବ୍ରହ୍ମସ୍ଥାପନ ହେଲା, ତାପରେ ଶ୍ରୀମନ୍ଦିରରେ ଆସି ସ୍ଥାପନ ହେଲା। କେତେ? 1581ରେ। ତ 1568ରୁ 1581 ପର୍ଯ୍ୟନ୍ତ ସେ ଥିଲେ କୁଜଙ୍ଗରେ। ସେତେବେଳେ ଯେତେବେଳେ ଆଣିଲେ, ସେ ବିଶ୍ୱରବାଞ୍ଝ ଭୂତ ଭଳିଆ ଦେଖାଯାଉଛି, 11 ବର୍ଷ କାଳ ଗୋଟିଏ ଜାଗାରେ ବଇଛି, ଦାଢ଼ି ଫାଡ଼ି ହେଇକରି, ସେ କାନ୍ଦିକିରି ଗଡ଼ିଲା। ତାକୁ ରାଜା ଦ୍ୱିତୀୟ ରାମଚନ୍ଦ୍ର କହିଲେ, ତମେ ଭକ୍ତ, ମୁଁ ତ ମନକୁ ନେଉନି, ଦୈବୀ ନିର୍ଦ୍ଦେଶ ଅଛି, ମୁଁ ନେଇଯାଉଛି, ମୁଁ ଏଠି ଶୂନ୍ୟ ମନ୍ଦିର କରିଦେବି, 3 ବିଗ୍ରହ ରହିବେ, ତୁମେ ପୂଜା କରିବ, ବ୍ୟସ୍ତ ହେନା। ସେ ଜଗନ୍ନାଥ କହିଲେ, ହେ ବିଶ୍ୱର ମୋର ଭକ୍ତ, ମୁଁ ତ ଏଠି ଆନନ୍ଦରେ ବିହାର କରୁଥିଲି, ତାଙ୍କ ନାଁ ସେଠି କୁଞ୍ଜ ବିହାରୀ। ତ ଦୈବର ବିଧିର ବିଧାନ ମୋତେ ଶ୍ରୀମନ୍ଦିର ଫେରିଯିବାକୁ ପଡ଼ିବ। ମୁଁ ଯାଉଛି, 16 କଳାରୁ 15 କଳା ନେଇଯାଉଛି, ଗୋଟିଏ କଳା ଛାଡ଼ି ଯାଉଛି। ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ରତ୍ନବେଦୀ ଛାଡ଼ି, ରତ୍ନ ସିଂହାସନ ଛାଡ଼ିବି, ସିଂହଦ୍ୱାରକୁ ଆସି ରଥାରୂଢ଼ ହେବି, ମାଉସୀ ଘରେ ପହଞ୍ଚିଲା କ୍ଷଣି ମୁଁ ଏଠି ପହଞ୍ଚିବି। ତେଣୁ ଆଜିକି 449 ବର୍ଷ ହେଲାଣି, ଏଠି ଯେଉଁଦିନ ଯାତ୍ରା ହୁଏ ତା ପରଦିନ ସେଠି ରଥ ହୁଏ। ଏବଂ ଏଇ କଥାଟି ମୁଁ ଜାଣିଲି ମୋ ନିର୍ବାଚନ ମଣ୍ଡଳୀ, ମୁଁ 84 ମସିହା ପର୍ଯ୍ୟନ୍ତ ସେ ଗାଁକୁ ଯାଇନଥିଲି। ସେଠି ଭ୍ରମର ଦାସ ବୋଲି ଜଣେ ବ୍ରାହ୍ମଣ, ସେ ଗାଁରେ ଆଉ କେହି ନାହାନ୍ତି। ସେ ବ୍ରାହ୍ମଣ ଯାହା କହିବ ସେ ଗାଁ ବାଲାଙ୍କର ସେଇଆ। ତେଣୁ ସେ ବ୍ରାହ୍ମଣ ସହିତ ମୋର ଚିହ୍ନା ପରେ ତାଙ୍କୁ ନମସ୍କାର କହିଦେଲେ ଗାଁ ଯାକ ମୋତେ ଭୋଟ ଦିଅନ୍ତି, ମୁଁ ଆଉ ଯାଏନି। 84 ମସିହାରେ ଅଯୋଗ୍ୟ ମୁଁ ସେଠି ଯାଇଥିଲି। ଜଣଙ୍କ ମୋର ଜଣେ ବନ୍ଧୁ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କ ଘରେ ଥିଲୁ। କଥାବାର୍ତ୍ତା ହଉ, କିଛି ପୁରୁଣା ଲୋକ ଏଇ ଅଲୌକିକ କଥା କହିଲେ। ଦ୍ୱିତୀୟ ରାମଚନ୍ଦ୍ର ଯେତେବେଳେ ବ୍ରହ୍ମ ନେଲେ, ଏଠି ମନ୍ଦିର ତିଆରି କଲେ, 12 ବାଟି 12 ମାଣ 12 ଗୁଣ୍ଠୁ 12 ବିଶା ଠାକୁରଙ୍କ ପାଇଁ ଦେଇକରି ଗଲେ। ହେଲା ତ 84 ମସିହାରେ ମୁଁ ଯେତେବେଳେ ଗଲି, ସେ 12 ବାଟି 12 ମାଣ 12 ଗୁଣ୍ଠୁ ବିଶା କିଏ ଖାଇଯାଇଛି, ନେଇଯାଇଛନ୍ତି ଲୋକ, କମ୍ୟୁନିଷ୍ଟ ଆନ୍ଦୋଳନ କରି ଠାକୁର ମନ୍ଦିର 49 ମସିହାରେ ଭାଙ୍ଗି ଯାଇଛି, ମନ୍ଦିର ପଥରକୁ ବିକି ଦେଇଛନ୍ତି। ଗୋଟେ ଛୋଟିଆ ସେଇ ପଥର ଯେଉଁଠି ଛୋଟିଆ ଘର କରିକି 3 ଠାକୁରକୁ ରଖିଛନ୍ତି, ଠାକୁରଙ୍କର ପୂଜାସୁଜା ହେଉନାହିଁ। ସେତେବେଳେ ମୁଁ ଏବଂ ଅନ୍ୟମାନେ ମିଶିକରି ଆମେ ଗୋଟେ ଯୋଜନା କଲୁ, 56ଟା ଗାଁରୁ 365 ଜଣ ଭକ୍ତ ବାଛିଲୁ। ଗୋଟେ ରେଜିଷ୍ଟର ତିଆରି ହେଲା, କାହାର କେଉଁ ଦିନ ପାଳି। 84 ମସିହାରୁ ଆଜି ଯାକେ ସେୟା ଚାଲିଛି, ଭକ୍ତମାନେ ଦେଉଛନ୍ତି। ଏବଂ ଏତେ ବର୍ଷରେ ମୁଁ ଯେତେବେଳେ 90 ମସିହାରେ ମନ୍ତ୍ରୀ ହେଲି, ସେ ଯେଉଁ ମନ୍ଦିର ତଳି ଯେଉଁଟା ଥିଲା ସେଠି ଗଛ ଫଛ ଜଙ୍ଗଲ ହେଇଯାଇଛି। ମୁଁ 35,000 ଟଙ୍କା କେନ୍ଦୁଲିପି ଗ୍ରାଣ୍ଟ ଦେଲି। ସେ ଗାଁ ବାଲାଙ୍କୁ କହିଲି ମନ୍ଦିର ତଳିଟା ସଫା କରିଦିଅ। ସେ ଚଣ୍ଡାଳ ସଫା କରୁ କରୁ ଯେଉଁଠି ସିଂହାସନ ପଡ଼ିଲା ତାକୁ ଖୋଲିଲେ, 8 ଫୁଟ ଖୋଲିଲା ପରେ ସେଠୁ ଅଦ୍ଭୁତ କଥା ବାହାରିଲା। ଜଗନ୍ନାଥ ବଳରାମ ତାଙ୍କ ଆସ୍ଥା ତଳୁ ଏ ଯେଉଁ ରୂପାର କରାଟ ଅଣ୍ଡା ଭଳିଆ ହେଇଛି, କ୍ୟାପସୁଲ୍ କହନ୍ତି, ତାକୁ ଖୋଲିଲା ବେଳକୁ ତା ଭିତରେ 3ଟା ଜେମ୍ ଷ୍ଟୋନ୍, ହୀରା ନୀଳା ମୋତି 3ଟା। ବଳରାମଙ୍କର ସେଇଆ, ଲକ୍ଷ୍ମୀଙ୍କର ଯେଉଁ ମିଳିଲା ଯେ 3ଟା ଜେମ୍ ଷ୍ଟୋନ୍ ମିଳିଲା, ଆଉ ଗୋଟେ ସୁନାର ସିଂହାସନ ଏଠିକି ଟିକେ ମିଳିଲା।
ସବୁଠୁ ଅଲୌକିକ ହେଲା ଯେଉଁଟା ସୁଦର୍ଶନଙ୍କ ଆସ୍ଥାନ ତଳୁ ମିଳିଲା। ସେ କରାଟ ଖୋଲିଲା ବେଳକୁ ଏତେ ଖଣ୍ଡେ ପାଣି ଅଛି, 4-5ଟା ଧାନ ଅଛି, ଗୋଟେ ପୋହଳା ଅଛି, ଡେମ୍ଫ ଲାଗିଥିବା ତୁଳସୀ ପତ୍ର ଅଛି। ସେଠୁ 428 ବର୍ଷ ହେଲାଣି ସେ ଧାନ ଭେଦି ନାହିଁ। ସେ ତୁଳସୀ ଗଛ ଡେମ୍ଫ ଲାଗି ତାର ସବୁଜିମା ଯାଇ ସେମିତି ସବୁଜ ଅଛି। ୟାଠୁ ଅଦ୍ଭୁତ କଥା କିଛି ଅଛି? ସେମାନେ ଗାଁ ବାଲା କ'ଣ କଲେ ନା, କୁମାରଘରୁ ଗୋଟେ ନୂଆ ହାଣ୍ଡି ଆଣିକିରି ତା ଭିତରେ ଆକୁ ସବୁ ରଖି ଗୋଟେ ଏଇ ଯେଉଁ ସାଲୁକନା ବାନ୍ଧି ବସରେ ବସି ଆସି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲେ। ମୁଁ ଯେତେବେଳେ ମୋତେ ଡର ମାରିଲା, ମୁଁ କାହିଁ ଚଣ୍ଡାଳି ଏକଥା କରୁଥିଲି। ମୁଁ ଗୌରୀ କୁମାର ବ୍ରହ୍ମାଙ୍କୁ ଡକେଇଲି, ଅଗାଧ ପାଣ୍ଡିତ ତାଙ୍କର, ସେ ରହୁଛନ୍ତି ମାଉସୀ ମନ୍ଦିର ପାଖରେ। ସେ ଯାଇକି ସବୁ ଶୁଣିକରି ସେ କହିଲେ, ମୋ ସାନ ଭାଇ ନିରଞ୍ଜନ ବ୍ରହ୍ମା ପୁରୀରେ ଅଛି, ମୁଁ ଟେଲିଫୋନ୍ କରୁଛି, ଗାଡ଼ି ପଠାଅ, ସେଠୁ ସେ ଆସୁ, ମାଦଳା ପାଞ୍ଜି ନେଇକି ଆସୁ। ପଠେଇଲୁ, ମାଦଳା ପାଞ୍ଜି ଆସିଲା। ସେ ମାଦଳା ପାଞ୍ଜି ପଢ଼ିଲେ, ସେ ଲେଖା ହେଇଛି, ହେ ଭକ୍ତ ବିଶର, ଏ ଜାଗାଟି କୁଞ୍ଜବନ ଭଳି ହେଇଛି, ପର୍ଣ୍ଣକୁଟୀର କରି ମୋତେ ସ୍ଥାପନ କର, ମୁଁ ବିହାର କରିବି। ଏ କଥା ଲେଖା ହେଇଛି। କଳାପାହାଡ଼ ସେଠି ମଲା ବୋଲି ବି ଲେଖା ହେଇଛି, ମାଦଳା ପାଞ୍ଜିରେ ଅଛି। ସେଠୁ ଏକଥା ହେଲା ପରେ ମୁଁ କହିଲି କ'ଣ କରିବା ମାଛ? ଗୌରୀ କହିଲେ, ବାପା ସେଠୁ ମନ୍ଦିର କର। ଏଇ ମନ୍ଦିର କରିବାରୁ ମୋର ଅଲୌକିକ ଅନୁଭୂତି ଶୁଣିବ। ମୁଁ ହଁ ମାରିଦେଲି। ମୁଁ କହିଲି ହଁ ମନ୍ଦିରଟା କରିବା, MLA land ଅଛି, ଆଉ କ'ଣ ଟଙ୍କା 5 10 ଟଙ୍କା ଖର୍ଚ୍ଚ କରିଦେବା ଆଉ କ'ଣ। ସେଠୁ ପାଞ୍ଜି ଦେଖି ଦିନସ୍ତର ହେଲା, ଦିନସ୍ତର ହେଇଗଲା, ସେ ଗଲେ। ମୁଁ ସେଇଠୁ ସେ ବାଲିତୋଟ ସେ ଗାଁକୁ ଗୋଟେ କୁଇଣ୍ଟାଲ ଡାଲି ଆଉ ଗୋଟେ ସୋରିଷ ତେଲ ଟିଣ 16 ଟିଣ ପଠେଇଦେଲି। ଗାଁ ବାଲାଙ୍କୁ କହିଲି, ତୁମେ ଚାଉଳ ଗାଁରୁ ମାଗିଦେବ, ପରିବା ମାଗିଦେବ ହାଟରୁ, ସେଠି ଗୋଟେ ନାମ ସଂକୀର୍ତ୍ତନ ହେବ, ଆନନ୍ଦ ବଜାର ହେବ, ତାକୁ କରିଥିବ, ଆଉ ଆମେ ଯାଇ ପହଞ୍ଚିବୁ। ଗୌରୀ କୁମାର ବ୍ରହ୍ମା, ନିରଞ୍ଜନ ବ୍ରହ୍ମା, ହରିନାରାୟଣ ବ୍ରହ୍ମଚାରୀ ସାତଳଟି ମଠରୁ ବାହାରିଛି, ଆଉ ପ୍ରସନ୍ନ ପାଟଶାଣୀ। ଆମେ କହିଲୁ ଧର୍ମସଭାକୁ ଯିବ। ଯେଉଁଦିନ ହେବ ତା ପୂର୍ବଦିନ 4ଟା ବେଳକୁ, ଯେଉଁଦିନ ପୂଜା ହେବ ସେଠି ଶୁଭ ଦିଆହେବ, ତା ପୂର୍ବଦିନ 4ଟା ବେଳେ ନିରଞ୍ଜନ ବ୍ରହ୍ମା ଟେଲିଫୋନ୍ କଲେ, ଦାମବାବୁ। ମୁଁ କହିଲି ଆଜ୍ଞା। ନା କାଲି ସେ ଶୁଭ ଦିଆହେବ ତ? ମୁଁ କହିଲି ହଁ। ନା ଆଉ ଆଜ୍ଞା ନେଇନ? ମୁଁ କହିଲି ଆଜ୍ଞା କ'ଣ? ନା କ'ଣ ମହାପ୍ରଭୁଙ୍କର ଘର ତିଆରି କରିବ, ତାଙ୍କ ଆଜ୍ଞା ନେବନି କେମିତି ହେବ? ମୁଁ କହିଲି ମୁଁ ଜାଣିନି। ନା ନାଇଁ ତୁମେ ଜାଣିପାରିବନି, ତୁମେ ବୋହୂଙ୍କୁ ଧରିକିରି, ମାନେ ମୋ ସ୍ତ୍ରୀକି ଧରିକିରି କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ଏଠି ପହଞ୍ଚ। ମୋ ସ୍ତ୍ରୀ ତିର୍ତ୍ତୋଲରେ ଥାଏ, ସେଠି ହେଡ଼୍ ମିସେସ୍, ଗାଡ଼ି ପଠେଇ ତାକୁ ଆଣିଲି। ରାତି 3ଟା ବେଳକୁ ଉଠି ଗାଧୁଆ ପାଧୁଆ କରିକି ସେଠିକି ଗଲୁ। ପୁରୀ ଗଲାବେଳକୁ ସେତେବେଳେ ସୂର୍ଯ୍ୟ ଉଦୟ ହେଇନି। ସେଠି ଦେଖିଲା ବେଳକୁ ମୁଁ ନିରଞ୍ଜନ ବ୍ରହ୍ମା ଘର କେଉଁଠି ଜାଣିନି। ମୁଁ ପହଞ୍ଚିଲା ବେଳକୁ ସେଠି ଦାମୋଦର ତ୍ରିପାଠୀ ବୋଲି ମୁଁ ମନ୍ତ୍ରୀ ଥାଏ ଆମ ପଞ୍ଚାୟତରେ ଗୋଟେ, ସେ ହେଉଛି PD APD, ସେ ଛିଡ଼ା ହେଇଛି ସିଂହଦ୍ୱାରରେ। ମୁଁ କହିଲି ତ୍ରିପାଠୀ ବାବୁ ଏତେ ଭୋରୁ? ନା ଆଜି ଗୋଟେ ଭଲ ଲଗ୍ନ ଅଛି ତ ମୁଁ ଟିକେ ଦର୍ଶନ କରିବାକୁ ହେଇଛି। ମୁଁ କହିଲି ଭଲ ହେଲା। ଆଉ ସେ ନିରଞ୍ଜନ ବ୍ରହ୍ମା ଘର କେଉଁଠି କହିଲେ? ସେ ଆସିଲେ ଆମର ଟିକେ ପୂଜା ହେବ। ମୁଁ କହିଲା ନିରଞ୍ଜନ ବ୍ରହ୍ମା ମୁଁ ପଛରେ ଛିଡ଼ା ହେଇଛି। ଆଉ ଗୋଟେ ଲୋକ ସେ ପେଡ଼ି ଡାଲା ନାହିଁ, ତା ଦେହରେ ଭୋଗ ଆକାର ଧରି ରହିଛି। ଆଉ ମନ୍ଦିର ଗଲୁ, ଦର୍ଶନ କଲୁ। ସେଇ ଯେଉଁଦିନ ଦର୍ଶନ କଲୁ, ସିଏ ମୋର ହେଉଛି ଦିବ୍ୟ ଦର୍ଶନ, ୟା ଭିତରେ ରହିଯାଇଛି। ଏବଂ କେହି ଚାରିକଡ଼ ବେଢ଼ା ଯାଆନ୍ତିନି ଶାଳଗ୍ରାମ ଅଛି ବୋଲି, ସେ କିନ୍ତୁ ମୋତେ ସେ ବେଢ଼ା ଚାରିକଡ଼ ଜଗନ୍ନାଥ ଚାରିକଡ଼ ବୁଲେଇଲେ। ମୁଁ ଆସିଲି। ସେଇଦିନ ଯେଉଁ ଅନୁଭୂତି ହେଲା ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରିବିନି। ଏବଂ ସେଇଥିପାଇଁ ସେଇଦିନ ଠାରୁ ମୁଁ ଆଜି ଯାକେ ପୁରୀ ଦର୍ଶନ କରିବାକୁ ଯାଏନି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରୀ ଦର୍ଶନ ପାଇଁ କେବେ ଯାଇନାହାନ୍ତି ଡକ୍ଟର ରାଉତ? ତାପରେ
ନା, କେବେ ଯାଏନି। ସେଠି ଯାତ୍ରା କରୁଛି, ସେଠି ଫେରା ଫେରା କରୁଛି।
କିନ୍ତୁ ସେ ଅନୁଭୂତିକୁ ନେଇ ଆଜି ମଧ୍ୟ ଆପଣ ମନେ ପକାନ୍ତି ସେଦିନର ସେଇ ଅନୁଭୂତିକୁ, ଏବଂ ସେ ଅନୁଭୂତି ହିଁ ଆପଣଙ୍କ ଜୀବନ ତମାମର ଗୋଟେ ସ୍ଥାୟୀ ଅନୁଭୂତି।
ଶୁଣନ୍ତୁ, ଅସଲ କଥା କହିନି। ସେଠୁ ତାପରେ ଗଲୁ, ଆମେ ଯାଇ ପହଞ୍ଚିଲା ବେଳକୁ ସେଠି ହଜାର ହଜାର ଲୋକ ଖାଉଛନ୍ତି, ଆନନ୍ଦ ବଜାର ହେଇଛି, ୱାଟର ଟ୍ୟାଙ୍କର ଥୁଆ ହେଇଛି, ସାମିଆନା ବନ୍ଧା ହେଇଛି। ଏସବୁ କେମିତି ହେଲା? ସେଇଠି ମୁଁ ଯାଇ ଯେମିତି ପହଞ୍ଚିଲି, 18 50 ସଂକୀର୍ତ୍ତନ ଗଲା। ମୁଁ ଯେମିତି ପହଞ୍ଚି ମୋତେ ଟାଣି ନେଇଗଲେ, ମୁଁ ଗୋଟେ ପଗଡ଼ି ବାନ୍ଧି କଳସ ରଖିଦେଲେ, ନେଇ କଳସ ବୁଡ଼େଇଲେ। କଳସ ବୁଡ଼େଇ ଆଣିକରି ମୁଁ କର୍ମରେ ବସିଲି। ଯେଉଁ ନିୟମ ଖୋଳା ହେଇଛି 8 ଫୁଟ ଗହିଡ଼, ତାରି ଭିତରେ ନିରଞ୍ଜନ ବାବା ସବୁ ମନ୍ତ୍ର ପଢ଼ିଲେ, ମୁଁ ବସିଛି। ଧର୍ମସଭା ହେଉଛି, ସାଦା ଖଟ 4-5ଟା ପଡ଼ିଛି, ଉପରେ ଗୋଟେ ଚାନ୍ଦୁଆ ଟଙ୍ଗା ହେଇଛି, ସେଇଟା ଧର୍ମସଭା। ଆଗରେ ପ୍ରାୟ 3000 4000 ଲୋକ ବସିଛନ୍ତି ଚେକଅପ୍ ହୋଇକରି। ଏଠି ଗୌରୀ କୁମାର ବ୍ରହ୍ମା, ହରିନାରାୟଣ ବ୍ରହ୍ମଚାରୀ, ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ଆଗେ ଭାଷଣ ଦେଇକରି ପଳେଇଗଲା, ତାର କ'ଣ ଶୁଖିନା ଯିବ ବୋଲି। କର୍ମ ସରିଲା ପରେ ମୁଁ ଗଲି, ମୁଁ ଧୀରେ ଧୀରେ ଉଠିକି ଯାଇ ଷ୍ଟେଜ୍ ଉପରୁ ଗୌରୀ କୁମାର ବ୍ରହ୍ମାଙ୍କ ଡାହାଣ କଡ଼ରେ ବସିଲି। ଏ ହରି ନାରାୟଣ ବ୍ରହ୍ମଚାରୀ ସବୁ କହୁଛନ୍ତି, ଲୋକ ତନ୍ମୟ ହେଇକି ଶୁଣୁଛନ୍ତି। ଏଇ ସମୟରେ ଏତେ ଲୋକଙ୍କୁ ଠେଲିକରି ଗୋଟେ ସଦ୍ୟଜାତ ଛେଳି ଛୁଆ ଆସି ପହଞ୍ଚିଲା। ପହଞ୍ଚି ସେ ସାଦା ଖଟ ତ ଉଚ୍ଚା, ସେ ଡେଇଁକିରି ଚାଲିଗଲା ଷ୍ଟେଜ୍ ଉପରକୁ। ଆଖି ପିଛୁଳାକେ ଡେଇଁ ପଡ଼ିକରି ସେ ବୁଲି ପଡ଼ିକରି ମୋର ଜଙ୍ଘ ଉପରେ ଟିକେ ବସି ଯାଇକରି, ମାନେ ମୁଁ ତ ଆଖି ପିଛୁଳାକେ ବସିଗଲା, ଗୋଟେ ତ୍ରିବେଣୀ ଗୋଟେ ତ୍ରିଭଙ୍ଗୀ ଠାଣିରେ ନାଚି ଯାଇକରି ତଳକୁ ପଡ଼ି ଚାଲିଗଲା। କେହି ତାକୁ ଧରିଲେନି, କିଛି ନାହିଁ। ମୁଁ ମଧ୍ୟ ଭାବିଲି କିଛି ନାହିଁ, ଛେଳି ଛୁଆଟା ଆସିଥିଲା ତ ଆଉ କ'ଣ। 2-3 ମିନିଟ୍ ଭିତରେ ମୁଁ ଟିକେ ବାଁ କଡ଼କୁ ଚାହିଁଲା ବେଳକୁ ନିରଞ୍ଜନ ବ୍ରହ୍ମାଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ମୁଁ ଡରିଗଲି, କ'ଣ ହେଲା? ତାପରେ ସେ ଯେତେବେଳେ ଭାଷଣ ଦେଲେ 2 ଘଣ୍ଟା 38 ମିନିଟ୍, ଆପଣମାନେ ବିଶ୍ୱାସ କରନ୍ତୁ, ଅନର୍ଗଳ ଭାଷଣ ଜଗନ୍ନାଥ ସଂସ୍କୃତି ଉପରେ କେହି ଜାଣିନଥିବେ। ସଂସ୍କୃତରେ ଶ୍ଲୋକ ପଢ଼ୁଥାନ୍ତି, ଓଡ଼ିଆରେ ବୁଝାଉଥାନ୍ତି। ତା ଦେହରେ କହିଲେ ଅମୁକ ସାଲରେ ଗୁଜୁରାଟରେ ଅମୁକ ଜାଗାରେ ଏଇଆ ହେଇଥିଲା, ଗୋଟେ ଗର୍ଭିଣୀ ଗାଈ ଆସିଥିଲା, ବନାରସର ଅମୁକ ଜାଗାରେ ଏଇଆ ହେଇଥିଲା, ଏମିତି ଗୋଟେ ହେଇଥିଲା। ଆଉ ଏଠି ଯେଉଁ ଛେଳି ଛୁଆଟି ଆସିଲା, ଏ ସାମାନ୍ୟ ଛେଳି ଛୁଆ ନୁହଁ। ଯେଉଁ ଆବାହନ କଲେ ମହାପ୍ରଭୁ ତାକୁ ଶୁଣିକି ତାକୁ ଦୂତ ପଠାଇଥିଲେ, ସେଠି ଆସୁଛନ୍ତି ବାବା ଏଠି ମନ୍ଦିର କର, 22 ପାହାଚ କର, ମରୁଛି ମୁଁ ଗଲା। ଆଉ
ସେଇ ସେ ଛେଳି ଆସିବା ଘଟଣା ହେଉ ବା ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଭାବନାର ଲୁହ ଆପଣଙ୍କ ଆଖିରେ କେମିତି ଆସିଥିଲା?
ଭାଷାରେ କହିହେବନି। ମୁଁ ଯେଉଁଟା ଅନୁଭବ ସେଠି କଲି ଜଗନ୍ନାଥଙ୍କ ମନ୍ଦିର ଭିତରେ, ସେ ଜଗନ୍ନାଥ ଇଏ କ'ଣ ସରି ନିରଞ୍ଜନ ବ୍ରହ୍ମା ଆଉ ସେବକ ତାଙ୍କର ପାଠ କରୁଛନ୍ତି, ମୁଁ ଶୁଣୁଛି। ମୋ ଭିତରେ ଗୋଟେ କେମିତି ଅଲୌକିକ ସତ୍ତା ଖେଳୁଛି। ମୁଁ ତ କ'ଣ ତାକୁ ଭାଷାରେ କହିବି, ସେଇଟା ଅନୁଭବ, ଭାଷାରେ କହିହେବନି। ତେଣୁ ଏଇ କଥାଟା ସରିଲା ପରେ ସେ ଯେଉଁ ଛେଳି ଛୁଆଟି ଆସିଲା ଏବଂ ସେ ଯେମିତି ସତରେ ଦୈବୀ ନିର୍ଦ୍ଦେଶ ହେଲା ମନ୍ଦିର କର, ମୁଁ କହିଥିଲି ମନ୍ଦିର କରିଦେବି। ଯେତେବେଳେ ଏକଥା ଗୌର କୁମାର ବ୍ରହ୍ମା କହିଲେ, ମୋତେ ପୁଣି କହିଲେ ନୟାଗଡ଼ରୁ ଅମୁକ ଜାଗାରେ ସେ ମିସ୍ତ୍ରୀ ଅଛି, ତାକୁ ଡାକ। ତାକୁ ଡକେଇକିରି ଆଣିବା ପୂର୍ବରୁ ମୁଁ ଚିଫ୍ ଇଞ୍ଜିନିୟର, ଡାଇରେକ୍ଟର ଯିଏ ଯାଇନି, ସୁପର ଇଞ୍ଜିନିୟର, 3 ଜଣଙ୍କୁ ଡାକିବ ଯେ ମୋ ଘରେ କଥାବାର୍ତ୍ତା ହେଉଛି ଯେ କେମିତିଆ ମନ୍ଦିର ହେବ। ସେ ତ କାଗଜ କଲମ ଧରି ଏଷ୍ଟିମେଟ୍ କେତେ ଚିପ୍ସ ଲାଗିବ, କେତେ ସମୟ ଲାଗିବ ଯେମିତି କରନ୍ତି। କାହିଁକିନା ମୋ ସାଙ୍ଗଟା ହେଉଛି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ସେଠି, ରମେଶ ବାପା, ସେଇ ଗାଁର। ସେଇ ସମୟରେ ଯେଉଁ ନୟାଗଡ଼ ଯେଉଁ ଲୋକକୁ ଡାକିଥିଲି ସେ ଆଜି ପହଞ୍ଚିଲା। ଲୁଗାଟା ପିନ୍ଧିଛି, ଗଞ୍ଜିଟା ମଡ଼େଇଛି, ଗୋଟେ ଚଦର ଏମିତି କାନ୍ଧରେ ପକେଇଛି, ସରୁ ଚଦରଟେ। ଆସି ପହଞ୍ଚିଲା, ମୁଁ ଯେଉଁ ସୋଫାରେ ବସେ ସେଇଠି ବସିଗଲା। ବସି ଯାଇକରି ଇଆଡ଼େ ହିସାବ କରୁଛନ୍ତି, ସେ ବସି ଯାଇକରି ମୋର ଯେଉଁ ନେମ୍ ପ୍ୟାଡ଼୍ଟା ପଡ଼ିଥିଲା, ସେ ପ୍ୟାଡ଼୍ଟା ଧରି ଗୋଟେ ସେ କଲମ ଧରି ତା ହାତରେ ଏମିତି ଚଲେଇଲା। ଚଲେଇଲା, ଗୋଟେ ଶ୍ଲୋକ ପଡ଼ିଲା ବଡ଼ ପାଟି କରି। ଶ୍ଲୋକଟା ପଢ଼ି ସାରିଲା ବେଳକୁ ତା ହାତ ଚାଲିବାଟା ସରିଗଲା। ଦେଖିଲା ବେଳକୁ ମନ୍ଦିରଟା ଠିଆ ହେଇଛି। ତେଣୁ ସେ ଇଞ୍ଜିନିୟର ମାନେ କହିଲେ ନାଇଁ ଆଜ୍ଞା, ଆପଣ ଯେଉଁ ଅନୁସାରେ କରିବେ ଆମର କିଛି ଦରକାର ନାହିଁ, ଆପଣ କରନ୍ତୁ। ସେଠୁ ସେ କରିବ ବୋଲି କହିଲା। କହିଲା ମୁଁ ମନ୍ଦିର ବିଗ୍ରହ ନ ଦେଖିଲେ କେତେ ଉଚ୍ଚ ହେବ କହିପାରିବିନି। ଗାଡ଼ି ଦେଇ ପଠେଇଲି। ବିଗ୍ରହ ସେ ତ କେବେ ନବକଳେବର ହେଇନି, ଯେଉଁ ମନ୍ଦିର ଅରିଜିନାଲ ମୂର୍ତ୍ତି ଯାତ୍ରା ଦେଖି ଆସିଲା। ଦେଖି ଆସିଲା, କହିଲେ 105 ଫୁଟ ଲମ୍ବ ଉଚ୍ଚ। ମୁଁ ହରି ଚାଲିଲି, ଆଉ କ'ଣ କରିବି, ଜବାବ ତ ଦେଇଛି। ସେ ଯେଉଁ ଅନୁସାରେ କହିଲେ ସେ 105 ଫୁଟରୁ ଇଏର ମନ୍ଦିର ଫନ୍ଦିର ହେଇ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। 22 ପାହାଚ ସବୁ ସରିଛି, ନବକଳେବର ହେଇସାରିଛି। ଏବେ 2-3 ଦିନ ପରେ ପଠେଇଦେଲି ଲୋକ, ମାର୍ବଲ ପଡ଼ିବ ଯେଉଁ ବେଢ଼ାରେ, ଦେଖିଆଛି 14,000 ପିସ୍ ମାର୍ବଲ ସେଠିକି ପଠେଇବି। ସେଇଟା ସରିଗଲା ପରେ ମୋର କାମ ସରିବ, ଜଗନ୍ନାଥ ସେଠି ପ୍ରତିଷ୍ଠା ହେବେ।
ନିହାତି ଭାବରେ।
ସେଇଠି 92 ମସିହାରୁ ମୁଁ ଛେରା ପହଁରା କରୁଥିଲି।
ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବି। ଯେତେବେଳେ କୁହାଯାଏ ଯେ ଆପଣଙ୍କର ଗୋଟିଏ ଗୀତ ଥିଲା, ଯେତେବେଳେ ଆମେ କହୁଛୁ ଶ୍ରୀ ଜଗନ୍ନାଥ ଓଡ଼ିଶାର କୋଣ ଅନୁକୋଣରେ ଭକ୍ତମାନଙ୍କ ହୃଦୟରେ ସବୁବେଳେ ବିରାଜିତ, ଆପଣଙ୍କ କଥାରେ କଥାରେ ଥାଏ ଯେ ସତେ ଯେମିତି ଜଗନ୍ନାଥଙ୍କ ବିନା କିଛି ଭଲ ଲାଗେ ନା,
ଲାଗେ ନା, ଭଲ ବିନା ପ୍ରଭୁ ଅନେକ ଇଣ୍ଟରଭ୍ୟୁ ମୁଁ ଦେଖିଛି, ନିଜେ ଉପସ୍ଥିତ ଅଛି, କିନ୍ତୁ ଆଜିର ଇଣ୍ଟରଭ୍ୟୁ ସମ୍ପୂର୍ଣ୍ଣ ନିଆରା।
ଲାଗେ ନା, ଲାଗେ ନା, ଭଲ ତୁମରି ବିନା।
କୌଣସି ଠାକୁରଙ୍କ ଭକ୍ତି ମାର୍ଗ ଭିତରେ ତାଙ୍କର ଉପସ୍ଥିତି, ଐତିହାସିକ ଉପସ୍ଥିତି କେମିତି ଭାବରେ ହେଇପାରେ, ଆଜି ଡକ୍ଟର ରାଉତଙ୍କ ଠାରୁ ଶୁଣିବାକୁ ପାଉଛି। ମୁଁ ନିଜେ ଏତେ ଅଭିଭୂତ ଯେ କହିବା କଥା ନୁହେଁ। ବହୁତ ଧନ୍ୟବାଦ ଦେବି ସମ୍ବାଦକୁ, ଧନ୍ୟବାଦ ଦେବି କନକ ଟିଭିକୁ ଯେ ଏଭଳି ଏକ ପବିତ୍ର ମୁହୂର୍ତ୍ତ ପାଇଁ ମୋତେ ସେ ଚଏସ୍ କରିଛନ୍ତି।
ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କ ଏମିତି କେଉଁ ଭଜନ ବା ଗୀତ ସବୁଠାରୁ ଅଧିକ ପ୍ରଭାବିତ କରିଛି? ଅନ୍ୟ କୌଣସି କଣ୍ଠଶିଳ୍ପୀ ଯାହା ଗାଇଛନ୍ତି ବା ଭଜନ ସମ୍ରାଟ ଯାହା ଗାଇଛନ୍ତି, ଇତିହାସ ହେଉ ବର୍ତ୍ତମାନ ହେଉ, ଏମିତି କିଛି ଗୀତ ବା ଭଜନ ଯାହା ଆପଣଙ୍କୁ ବାଦ ଦେଇ ଅନ୍ୟ କୌଣସି ଶିଳ୍ପୀ ଗାଇଛନ୍ତି ଏବଂ ଆପଣଙ୍କୁ ସବୁଠାରୁ ଅଧିକ ଛୁଇଁ ପାରିଛି?
ଏମିତି ଭଜନ ମୁଁ ଗାଇଛି ଯେ କହିବା କଥା ନୁହେଁ, ବଡ଼ କ୍ଲିଷ୍ଟ ଶବ୍ଦର ଭଜନ ବି ଅଛି। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଇଏ ବିକଳ୍ପ ଭଳି ଗୋଟେ କ୍ଲିଷ୍ଟ ଶବ୍ଦ। ହେ ପ୍ରଭୁ, ତମ ପାଇଁ ଆଉ କିଛି ଅଲ୍ଟରନେଟିଭ୍ ନାହିଁ ତମ ବିନା। ଏଇ ବିକଳ୍ପ ଶବ୍ଦର ଆଉ କିଛି ବିକଳ୍ପ ନଥିଲା। ସେଥିପାଇଁ ଯେତେବେଳେ ଅଲେଖ ବିଶ୍ୱାଳ ୟାକୁ ଲେଖିକି ମୋତେ ଦେଲେ, ସେତେବେଳେ ମୁଁ କହିଲି, ସେ କହିଲେ କ'ଣ କରିବା ନନା, ଏଇଟା ଗୋଟେ ଭାରି ଟିକେ କ୍ଲିଷ୍ଟ ଶବ୍ଦ ହେଇଗଲା, ଏଇଟା ତମେ ଗାଇବ? ମୁଁ କହିଲି ହଁ, କାହିଁକି ଗାଇବିନି, ଅଜବ କଥା।
ଏବଂ ତାକୁ ମୁଁ ତାଙ୍କରି କୃପାରୁ ଏମିତି ଭାବରେ ସେ ବଜାରକୁ ଆସିଲା, ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ତେଣୁ ମୁଁ ଏମିତି ଡିଫରେଣ୍ଟ ଟାଇପ୍ର ଗୀତ ମୁଁ ଗାଇଛି ଏବଂ ସବୁଠି ସବୁ ଜଗନ୍ନାଥଙ୍କର ଭଜନ ଗାଇଲା ବେଳେ ପ୍ରଥମେ ତ ନିଶ୍ଚିତ ଭାବରେ ମୋ ଆଖିଟି ସିକ୍ତ ହେଇଛି, ଲୁହ ବୋହିଛି, ତା ହିସାବ ନାହିଁ। ଆଉ ସେତେବେଳକାର ଅନୁଭୂତି କହିହେବ ନାହିଁ। ମାନେ ସେ ଆଖିରୁ ଲୁହ ବହେ, ରୁମ ଠିଆ ହେଇଯାଏ ସମ୍ପୂର୍ଣ୍ଣ ଭାବେ। ମୁଁ ଭାବେ ଏତେ ଭକ୍ତ ବସିଛନ୍ତି, ସମସ୍ତେ ବୋଧେ ମୋ କଥାରେ ଏକମତ ହେବେ ଯେ ସେଇ ସମୟରେ ଜଗନ୍ନାଥ ନିଶ୍ଚିତ ଭାବରେ ଆସିକିରି ଅଦୃଶ୍ୟରେ ଛୁଇଁ ଦେଇ ପଳାନ୍ତି, ନହେଲେ ସେ ଲୁହ କେବେ ବି ହେବ ନାହିଁ, ସେ ରୁମ କେବେ ବି ଠିଆ ହେବ ନାହିଁ। ଡକ୍ଟର ରାଉତ ବସିଛନ୍ତି, ସେ ଏତେ ଗାଁ କଥା ସବୁ କହୁଥିଲେ ଯେ ମୁଁ ତାଙ୍କର କଥା ଭିତରେ ବି ମୋ ରୁମ ଠିଆ ଉଠୁଥିଲା, କାରଣ ସେଗୁଡ଼ା ସବୁ ମୋର ଅନୁଭୂତି ଥିଲା, ସେଗୁଡ଼ା ସବୁ ମୋର ଅନୁଭୂତି ଥିଲା। ଏଇ ଯେଉଁ ଫୁଲ ବଉଳ ବେଣୀ ଗୀତ, ତା ପାଳଭୂତ, ମୁଁ ନିଜେ ପାଳଭୂତ ହେଇଛି ଗାଁରେ, ଆଉ ସେ ଏକ୍ସପିରିଏନ୍ସ ମୋର ଅଛି। ଆଉ ସେଥିପାଇଁ ଡକ୍ଟର ରାଉତଙ୍କୁ ଧନ୍ୟବାଦ ଦେବି। ଏଇ ଗୀତ ଏ ମାନବ ଉଦ୍ଧାରଣ ଗୁଡ଼ା ସବୁ ଶୁଣିଲି କେଉଁଠି ନା, ଯେତେବେଳେ ମୋ ବାପା ମଝିଆ ବାପା ତ ହେଉଛନ୍ତି ମୋର ପ୍ରଥମ ଏକବାର ଆଦ୍ୟ ଗୁରୁ। ସେ ଢୋଲକ ବଜାନ୍ତି, ଆମ ଗାଁରେ ସମସ୍ତେ ତାଙ୍କଠାରୁ ଢୋଲକ ଶିଖନ୍ତି, ଗୀତ ଶିଖନ୍ତି। ଆମର ସବୁ ଇଏ ପଡ଼େ କ'ଣ, ଖଣି ପଡ଼େ, ଧାନକୁ ଖଣି ଭିତରେ ରଖ। ଡକ୍ଟର ରାଉତ ନିଶ୍ଚିତ ଭାବରେ ଜାଣିଛନ୍ତି, ଖଣି ସବୁ ଟିକେ କ'ଣ ହୁଏ, ଷ୍ଟେଜ୍ ଭଳିଆ ହେଇଯାଏ। ଦାଣ୍ଡରେ, ଆମ ଦାଣ୍ଡରେ ଖଣି ପଡ଼େ ଏବଂ ସେଗୁଡ଼ା ସବୁ ଧରନ୍ତୁ ଚାରିଟା ଖଣି ପଡ଼ିଛି, ଚାରିଟା ଷ୍ଟେଜ୍ ହେଇଗଲା, ତା ମଝିରେ ବର୍ଷା ହେଇକି ପାଣି ପଳାଏ, ସେ ଖଣି ଗୁଡ଼ାକ ଷ୍ଟେଜ୍ ହେଇଯାଏ। ଏଇ ଯେଉଁ ଯେତେବେଳେ ଆମେ ସବୁ ମେଳା ମହୋତ୍ସବ ହୁଏ ଗାଁ ଦାଣ୍ଡରେ, ଭୀଷଣ ମଶା, ମୋ ଜେଜେ ମୋତେ କୋଳରେ ଧରିକି ଗାମୁଛା ଅଡ଼ଉଥିବେ, ମଶା ଅଡ଼ଉଥିବେ, ଆଉ ଗୀତ ଚାଲିଥିବ। ମୋ ଜେଜେ ବି ଗୀତ ଗାଆନ୍ତି, ବାପା ଗୀତ ଗାଆନ୍ତି, ଜେଜେ ଗୀତ ଗାଆନ୍ତି, ମଝିଆ ବାପା ଗୀତ ଗାଆନ୍ତି, ସମସ୍ତେ ଗାଆନ୍ତି। ଏବଂ ଢୋଲକ ବାଜେ, ଢୋଲକ ଅତି କମରେ 10ଟା ଢୋଲକ ବାଜୁଥିବ ଏକା ସାଙ୍ଗରେ। ଏତେ ପରିବେଶଟା ଏତେ ବଢ଼ିଆ ହେଇଯାଏ କହିଥାନ୍ତେ। ସେଇଠୁ ଯେତେବେଳେ ସୁଭାଷ ଦାସଟା ଆସିଛି ଏତେ ଏକ୍ସପିରିଏନ୍ସ କରିକି, ସେ ଗୀତ ଗାଇବନି କରିବ କ'ଣ?
ଆଜି ଯେତେବେଳେ ଆପଣ ଭଜନ ଗାଉଛନ୍ତି ପୁରା ଓଡ଼ିଶା ଶୁଣୁଛି। ଶ୍ରୀ ଜଗନ୍ନାଥଙ୍କ ସ୍ତୋତ୍ର ମଧ୍ୟ ଆପଣଙ୍କ ମୁହଁରୁ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଆମେ ଇଣ୍ଟରନେଟ୍ ଜରିଆରେ ହେଉ, ଟିଭି ପରଦାରେ ହେଉ ତାକୁ ଦେଖିଥାଉ। ଆଜି ଯେତେବେଳେ ଆମେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଧର୍ମ ସଂସଦର ଆୟୋଜନ କରୁଛୁ, ତାଙ୍କର ସେ ସ୍ତୋତ୍ର ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଛୋଟବେଳେ ସାଂସ୍କ୍ରିଟ ପଢ଼ିଥିଲି ଖୁବ୍ ଭଲ ଭାବରେ। ସାଂସ୍କ୍ରିଟରେ 85, 100ରୁ 85 ରଖିଥିଲି ମୋ ମେଟ୍ରିକୁଲେସନରେ। I was a very good student at that time. ତ ମୁଁ ୟାକୁ ଚାରୋଟି ପଣ୍ଡିତ ବସିଥିଲେ ଏଇ ରେକର୍ଡ଼ିଂ ବେଳେ, ଜଗନ୍ନାଥଙ୍କର ସହସ୍ର ନାମ ରେକର୍ଡ଼ିଂ, ଚାରୋଟି ପଣ୍ଡିତ ସାଙ୍ଗରେ ମୁଁ ଶବ୍ଦ ରୂପ ଧାତୁ ରୂପରେ ତାଙ୍କ ସାଙ୍ଗରେ ଯୁକ୍ତି କରିକି ଯେଉଁଟା ଫାଇନାଲ୍ ହେଲା ସେଇଟାକୁ ହିଁ ମୁଁ ଗାଇଥିଲି। ସେଇଥିପାଇଁ ବୋଧେ ଏ ଗୀତ ଚାରିଆଡ଼େ ବେଶୀ ଠାକୁରଙ୍କ ଦ୍ୱାରା ଆଦୃତ ହେଇକି ସମସ୍ତ ଲୋକମାନଙ୍କ ଦ୍ୱାରା ମଧ୍ୟ ଆଦୃତ।
କିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି କି ବା ଅନୁଭୂତି ବାଣ୍ଟିବା ପାଇଁ ଚାହୁଁଛନ୍ତି କି?
ମୁଁ ଦାମୋଦର ସାର୍ଙ୍କୁ ଗୋଟେ ପ୍ରଶ୍ନ ଅଛି। ଆପଣଙ୍କ ଝିଅ ବହୁତ ଭଲ ଗୀତ ଗାଆନ୍ତି ଏବଂ ବହୁତ ଭଜନ ମଧ୍ୟ ଗାଆନ୍ତି।
ଡକ୍ଟର ରାଉତଙ୍କ ଝିଅ?
ଡକ୍ଟର ରାଉତଙ୍କ ଝିଅ।
ହଁ।
ସାର୍, ଆପଣଙ୍କ ଝିଅ ଯେଉଁ ଗୀତ ଗାଇଲେ ତାଙ୍କୁ ଆପଣ ପ୍ରେରଣା ଦେଇଥିଲେ ନା ସେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଗୀତ ଶିଖିବାକୁ ଇଚ୍ଛା କଲେ ନା ଆପଣଙ୍କର କିଛି ପ୍ରେରଣା ଥିଲା?
ଲେଖକ ଯିଏ, କଳାକାର ଯିଏ ଅଭିନୟ କରୁଛନ୍ତି, ଯିଏ ଗୀତ ଗାଉଛନ୍ତି, ଇଏ ଗୋଟେ ଗୋଟେ ହେଉଛି ପ୍ରତିଭା, ଏ ହେଉଛି ଈଶ୍ୱର ଦତ୍ତ। ମୁଁ ତାକୁ କେବେ ଶିକ୍ଷକ ରଖିକିରି ଗୀତ ଶିଖେଇନି। ତାର ମା ପିଲାଦିନେ ଗୀତ ଗାଉଥିଲା, ସେଇ ଯେଉଁ ଜିନ୍ ତା ଶରୀରକୁ ଆସିଛି। ସେ ଶୈଳବାଳା ମହିଳା କଲେଜରେ ପଢ଼ିଲା ବେଳେ ରିକ୍ସାରେ ଫେରୁଛି, ବାଟରେ କଟକ ରେଡ଼ିଓ ଷ୍ଟେସନ, ଏଠି ମୋର ଜଣେ ବନ୍ଧୁ ବ୍ରଜମୋହନ ମହାନ୍ତି ତାର ଦେଖା ହେଲା। ସେ ଓହ୍ଲେଇକି ତାକୁ ନମସ୍କାର କଲା, କହିଲା ମଉସା ଆପଣଙ୍କର ଯେଉଁ ଅଡ଼ିସନ୍ ହେଉଛି ମୋତେ ଗୋଟେ ଅଡ଼ିସନ୍କୁ ଡାକନ୍ତନି। ସେ ତାକୁ କହିଲେ ତୁ କ'ଣ ଗୀତ ଶିଖିଛୁ? ନା ହଁ ମୁଁ ଶିଖିଛି। ନା କାହା ପାଖରେ? ନା ମୁଁ କାହା ପାଖରେ ଶିଖିନି, ମୁଁ ନିଜେ ନିଜେ ଶିଖିଛି, ମୋ ବୋଉ ମୋତେ ଶିଖେଇଛି। ତାକୁ ନେଇକରି ଗଲା ଅଡ଼ିସନ୍କୁ। ସେ ପ୍ରଥମେ ଅଡ଼ିସନ୍ ଦେଲା, ଏକାଥରେ ଏ କ୍ଲାସ୍ ପାଇଗଲା। ଆଶ୍ଚର୍ଯ୍ୟ କଥା। ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇଲା।
ତେବେ ବ୍ୟକ୍ତିଗତ ଭାବରେ ଆପଣ ଧୁନରେ ଧୁନରେ ଏମିତି କୌଣସି ଭଜନ ଗାଆନ୍ତି କି?
ମୁଁ କେବେ ଭୁଲରେ ଗୀତ ଗାଏ ନାହିଁ, ମୋତେ ଗୀତ ଆସେ ନାହିଁ, କିନ୍ତୁ ଗୀତ ଶୁଣିଲେ ସେ ଗୀତର ଭାବ ତାକୁ ଅନୁଭବ କରି ମୁଁ ବିହଳିତ ହୁଏ।
ବା ଭଜନ ଶୁଣିବାକୁ ଚାହାନ୍ତି କି?
ଡକ୍ଟର ରାଉତଙ୍କର ସ୍ତ୍ରୀ ଯେତେବେଳେ ବଞ୍ଚିଥିଲେ, ସେ ମାଉସୀଙ୍କ ପାଖରେ ମୁଁ ଯାଇକି ତାଙ୍କ ସେ ମୋତେ ଜଳଖିଆ ବାଢ଼ି ଦେଇଛନ୍ତି, ମୁଁ ଖାଇଛି ତାଙ୍କଠାରୁ। କିନ୍ତୁ ମୁଁ ଶୁଣିଛି ଡକ୍ଟର ରାଉତଙ୍କର କିଛି ଗୀତ ଅଛି, ସୁଭାଷ ତୁ ଯଦି କରିପାରିବୁ ବହୁତ ଭଲ। ମୁଁ ନିଜେ ଡକ୍ଟର ରାଉତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଯଦି ଗୀତ ଅଛି ଦୟାକରି ମୋତେ ଦିଅନ୍ତୁ, ମୁଁ କିଛି ଗୀତ କରିବାକୁ ଚାହେଁ।
ଡକ୍ଟର ରାଉତ,
ତାହେଲେ ମୋର ଗୋଟିଏ ପ୍ରଶ୍ନ ଅଛି।
ଏ ଭାବ ବିହ୍ୱଳତାର ଚିତ୍ର ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଭିତରେ ଯେତେବେଳେ ରାଜନେତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯିଏ ମଧ୍ୟ ଉବୁଟୁବୁ ହୁଅନ୍ତି, ଆଖିରେ ଲୁହ ଆସିବା ସ୍ୱାଭାବିକ ଅନୁଭୂତି, ଅଭିଜ୍ଞତା। ଏବଂ ଏହାରି ଭିତରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଏବଂ ଚରିତ୍ରକୁ ଆମେ ବେଶ କିଛି ସମୟ ଧରି ଆଲୋଚନା କଲେ।